ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୈତିଶ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଓଡ଼ିଶା ପ୍ରଭାରୀ ପଦରୁ ଇସ୍ତଫା ଦେଇଛନ୍ତି ବିକେ ହରିପ୍ରସାଦ। କଂଗ୍ରେସର ଶୋଚନୀୟ ପରାଜୟ ପରେ ନିଜକୁ ଦାୟୀ କରିଛନ୍ତି ହରିପ୍ରସାଦ। ଦିଲ୍ଲୀରୁ ଏ ଖବର ଆସିବା ପରେ ଅନେକ ନେତା ଖୁବ୍ ଆନନ୍ଦିତ। ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିବାରୁ ବିଳମ୍ବ ହେଲେ ବି ସ୍ୱାଗତ କରିଛନ୍ତି ଏଭଳି ଏକ ପଦକ୍ଷେପକୁ। କିନ୍ତୁ ଏବେ ସମସ୍ତଙ୍କ ଫୋକସରେ ରହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମୁଁ ନୁହେଁ ଆମେର ନାରା ଦେଇ ଅଧ୍ୟକ୍ଷ ପଦ ନେଇଥିବା ପ୍ରସାଦ ଏବେ କେବଳ ମୁଁରେ ହିଁ ରହିଯାଇନାହାନ୍ତି କି? ପ୍ରକାର ଅନ୍ତରେ ନେତା କେବଳ ଅପେକ୍ଷା କରିନାହାନ୍ତି, ଖୋଲାଖୋଲି କହିଲେଣି ବି କେବେ ଯିବେ ପ୍ରସାଦ ସମ୍ପର୍କରେ ଆଜି ଆଲୋଚନା କରିବା। କେବେ ଯିବେ ପ୍ରସାଦ ଖୋଲାଖୋଲି ନ କହିଲେ ବି ପ୍ରକାରାନ୍ତରେ ବି ନେତା କହୁଛନ୍ତି ଏବଂ ମନ ଭିତରେ ବି ଏଇ କଥା ଅଛି, କେବେ ଯିବେ ପ୍ରସାଦ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବସନ୍ତ ଦାସ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ନିହାତି ଭାବେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କ ପାଖକୁ ହିଁ ଆସିବାକୁ ଚାହିଁବି। ମୁଁ ଯେମିତି କହିଲି, ନେତେ ଖୁବ୍ ଖୁସି। ଅବଶ୍ୟ ଯିଏ କହୁଛନ୍ତି 2014 ବିଧାନସଭା ନିର୍ବାଚନ ପରେ ଦେଇଦେବା କଥା, କିନ୍ତୁ ବିଳମ୍ବରେ ହେଲେ ବି ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଆଉ ଖୁବ୍ ଖୁସି ଅଛନ୍ତି ଯେ ହଁ ଠିକ୍ ଅଛି।
ହରିପ୍ରସାଦଙ୍କର ଇସ୍ତଫା ପରିପ୍ରେକ୍ଷୀରେ ଯେଉଁ କଥା ଆପଣ କହୁଛନ୍ତି, ଯେଉଁମାନେ ଖୁସି ଅଛନ୍ତି, ଖୁସି ଏଇଥିପାଇଁ ହରିପ୍ରସାଦଙ୍କର ଦାୟିତ୍ୱ 2014 ନିର୍ବାଚନ ପରେ ପରେ ସେ ଏଠି ରାଜ୍ୟରେ ଦାୟିତ୍ୱରେ ଥିଲେ ଏବଂ 14 ପରଠାରୁ ବିଶେଷ ଭାବରେ ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେବା ପରେ କିଛି ଦିନ ପରେ ଗୋଟେ ବିବାଦୀୟ ପରିସ୍ଥିତି ଭିତରେ ସେ ପଡ଼ିଯାଇଥିଲେ, ଯେଉଁଥିରେ ଯେଉଁ ବିବାଦୀୟ ସ୍ଥିତି କି ବିରୋଧୀ ଦଳ ଏବଂ କଂଗ୍ରେସ ଦଳ ଭିତରେ ଯେଉଁ ସମନ୍ୱୟ ରହିବା କଥା, ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସେ ଠିକ୍ ଭାବରେ ତୁଲେଇ ପାରିଲେ ନାହିଁ। ଯେଉଁଥିପାଇଁ କି ବିରୋଧୀ ଯେଉଁ ଆମର ବିଧାୟକ ଦଳ ତରଫରୁ ତାଙ୍କୁ ସେଥିପାଇଁ ବହୁତ ସମୟରେ ସମାଲୋଚନା କରାଯାଇଛି ଏବଂ ତାଙ୍କର ଇସ୍ତଫା ମଧ୍ୟ ଆଗରୁ ମଧ୍ୟ ଦାବି କରାଯାଇଥିଲା। ତାପରେ ସିଏ ହାଇକମାଣ୍ଡ ଦ୍ୱାରା ଏଠିକି ଆସିଛନ୍ତି, କିନ୍ତୁ ହାଇକମାଣ୍ଡ ସେ ବିଷୟରେ ଆଉ କର୍ଣ୍ଣପାତ କଲେ ନାହିଁ। କାହିଁକି ବିଧାୟକମାନେ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରେ ମଧ୍ୟ ସେମାନେ ରାହୁଲ ଗାନ୍ଧୀକି ଭେଟିଥିଲେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ତେବେ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ରେଜଲ୍ଟ ହେଲା ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ, ପର୍ଟିକୁଲାରଲି ଯେଉଁ ନିର୍ବାଚନରେ ଯେଉଁ ଫଳ ହେଲା, ସେ ଫଳ ପୁଣି ଆଧାର ଖୋରାକ ଯୋଗାଇଲା ଆମର ଯେଉଁମାନେ ଅସନ୍ତୁଷ୍ଟ ଥିଲେ। ତେଣୁ ସେମାନେ ତାଙ୍କର ଇସ୍ତଫା ଦାବି କରୁଥିଲେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ହାଇକମାଣ୍ଡ ଗୋଟେ ସ୍ପଷ୍ଟୀକରଣ ମାଗିଥିଲେ ପିସି ସଭାପତିଙ୍କୁ ଏବଂ ଯିଏ ଜେନେରାଲ ସେକ୍ରେଟାରୀ ଥିଲେ ହରିପ୍ରସାଦ। ହରିପ୍ରସାଦ ତାଙ୍କ ରିପୋର୍ଟ ଦେବା ପରେ ଯେହେତୁ ସେ ଦିଲ୍ଲୀରୁ ଆସିଛନ୍ତି, ହାଇକମାଣ୍ଡ ନିଶ୍ଚିତ ଭାବରେ ସେଥିରେ ଅବଗତ ହେଇ ତାଙ୍କୁ କହିଥିବେ ବୋଧେ, ମୁଁ ଯାହା ଭାବୁଛି।
ନାଇଁ, ସିଏ ଦେଇଛନ୍ତି ଇସ୍ତଫା ପତ୍ର ଏବଂ ଏବେ ବି ଅଛି, ଲାଷ୍ଟକୁ ଜଣା ପଡ଼ିବ କ'ଣ ହଉଛି, ବୋଧହୁଏ ଆକ୍ସେପ୍ଟ କରିନେଇ ପାରନ୍ତି। କଥା ସେଇଟା ନୁହେଁ, କଥା ହଉଛି ଏଇଟା ଯେ ମୁଁ ଯେମିତି କହିଲି ଅନେକ ଜଣ ସ୍ୱାଗତ କରିଛନ୍ତି ଏବଂ ଆପଣଙ୍କର ବିଧାୟକ ଦଳ ନେତା ବି ଯଦି ଦେଖିବା, ବିରୋଧୀ ଦଳ ନେତା ଯିଏ, ସିଏ ବି ଯେମିତି କହିଛନ୍ତି ଯେ ଯିଏ ଇସ୍ତଫା ଦେବାକୁ ଚାହିଁବେ ଏବଂ ନୈତିକତା ଦୃଷ୍ଟିକୋଣରୁ ଦେବାକୁ ଚାହିଁବେ, ତାଙ୍କୁ ସେଟା ତାଙ୍କ ନିଜର ଡିସିସନ, ଏଥିରେ ମୋର କହିବାର ନାହିଁ। ଦୁଇଟା କଥା କହୁଛନ୍ତି, ମାନେ ସାପ ମରିବ ବାଡ଼ି ବି ଭାଙ୍ଗିବନି, ସେମିତି କଥା ତ କୁହାଯାଉଛି ଡିପ୍ଲୋମାଟିକାଲି।
ମରିବା କଥା ନୁହେଁ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ମୋର ରହିବାର ନାହିଁ, ମୋର ରହିବାର ନାହିଁ, ମୁଁ ରେସ୍ପନ୍ସିବିଲିଟି ନେବି, ନୈତିକତା ଦୃଷ୍ଟିକୋଣରୁ ମୁଁ ଇସ୍ତଫା ଦେବି।
ଯୋଉଟା କହିନାହାନ୍ତି ଆଜ୍ଞା, ମୁଁ ସେଇଟାକୁ କହିବାକୁ କହୁଛି ଯେ ଏଇଟା ତ କହିଛନ୍ତି, ଯୋଉଟା କହିନାହାନ୍ତି ତାଙ୍କ କଥାରେ ଆମେ ସମସ୍ତେ ଜାଣିଛନ୍ତି, ମୋ କଥାରେ ନିଶ୍ଚିତ ଏକମତ ହେବେ ପଞ୍ଚାନନ କାନୁନଗୋ ଏବଂ ବସନ୍ତ ଦାସ, ଯେ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଯୋଉ କଥା କହନ୍ତି ସେ ବହୁତ ଡିପ୍ଲୋମାଟିକାଲି ସବୁବେଳେ କହନ୍ତି ଏବଂ ଯୋଉ କଥା ନ କହିଛନ୍ତି ମୁଁ ସେ ଆଡ଼କୁ ଇଙ୍ଗିତ କରୁଛି।
ନା ନା ନା, ଏଥିରେ କିଛି ଡିପ୍ଲୋମାଟିକାଲ ନାହିଁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁମାନେ, ଯେଉଁ ନେତୃବର୍ଗ, ଯେଉଁ ନେତାମାନେ ତାଙ୍କର ଇସ୍ତଫା ଚାହୁଁଥିଲେ ବା ଖୁସି ହେଉଛନ୍ତି, ସେମାନେ ବିଗିନିଂରୁ ହିଁ ଚାହୁଁଥିଲେ, ପ୍ରଥମରୁ ହିଁ କହୁଥିଲେ ଯେ ବିବାଦୀୟ ପରିସ୍ଥିତି କି ସେ ତୁଲେଇ ପାରୁନାହାନ୍ତି।
ଆପଣ ଏଇ କଥା ଗୋଟେ ମାନେ ଯୋଉ କଥା ନେତାମାନେ ବି ସିଧାସଳଖ ଦାୟୀ କରୁଛନ୍ତି ମନୋରଞ୍ଜନ ବାବୁ, ଯେ ଯାହା ବି ଆଜିର ବିପର୍ଯ୍ୟୟ ହେଇଛି କଂଗ୍ରେସର, ଓଡ଼ିଶା କଂଗ୍ରେସର, ତା ପାଇଁ ମାନେ 90% କିମ୍ବା 100% ଦାୟୀ ହେଉଛନ୍ତି ବିକେ ହରିପ୍ରସାଦ, ଓଡ଼ିଶା ପ୍ରଭାରୀ।
ଏଇ ବିପର୍ଯ୍ୟୟ ପାଇଁ ବିକେ ହରିପ୍ରସାଦ
ଆଜ୍ଞା, ପଞ୍ଚାୟତ ବିପର୍ଯ୍ୟୟ ପାଇଁ କହୁନି, ଯୋଉ ସ୍ତରକୁ ଆସିକି ବର୍ତ୍ତମାନ ପହଞ୍ଚିଛି।
ନାଇଁ, ରାଜନୈତିକ ସ୍ତରରେ, ମୁଁ ପଞ୍ଚାୟତ ନିର୍ବାଚନ ବି କହୁନାହିଁ, ରାଜନୈତିକ ସ୍ତରରେ କଂଗ୍ରେସର ଯେଉଁ ପ୍ରୋବ୍ଲେମ ହେଇଛି ସେ ପ୍ରୋବ୍ଲେମ ପାଇଁ ସମସ୍ତେ ଦାୟୀ।
ହଁ ଆଜ୍ଞା ଆଜ୍ଞା ହୁଁ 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 ଆଚ୍ଛା
ବିକେ ହରିପ୍ରସାଦଙ୍କର ବଡ଼ ଦାୟିତ୍ୱ ଥିଲା ସେଠି।
ହୁଁ
ସିଏ ଯେହେତୁ ଇନଚାର୍ଜ ପ୍ରଭାରୀ, ଯେତେବେଳେ ବିଧାୟକ ଏବଂ କଂଗ୍ରେସ ଦଳ ଇଏ ଯେଉଁ ଡିଫରେନ୍ସ ହେଲା ତାଙ୍କର, ଆମର ସେଠି କୋଅର୍ଡିନେସନ କମିଟି ଅଛି, ବିଭିନ୍ନ ପ୍ରକାର ସ୍ତରରେ ଅଛି, ଏଆଇସି ସ୍ତରରେ ମଧ୍ୟ ଅଛି।
ହୁଁ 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 ହଁ ହୁଁ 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 ହୁଁ
ସିଏ ଚାହିଁଥିଲେ ତାକୁ ବୈଠକ ଡାକି ବସେଇ ତାକୁ ସମାଧାନ କରିପାରିଥାନ୍ତେ, କିନ୍ତୁ ସେ ଦାୟିତ୍ୱ ସେ ଠିକ୍ ଭାବରେ ସେତେବେଳେ ତାକୁ କରିପାରିନାହାନ୍ତି,
ହୁଁ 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 ତୁଲେଇ ପାରିନାହାନ୍ତି, ତୁଲେଇ ପାରିନାହାନ୍ତି କି ତୁଲେଇ ନାହାନ୍ତି ସେଟା ତ ବଡ଼ ଡିଫରେନ୍ସ।
ତୁଲେଇ ନାହାନ୍ତି, ଯେଉଁଥିପାଇଁ କି ସେ ଡିଫରେନ୍ସ ବଢ଼ି ବଢ଼ି ଗଲା।
ଆଜ୍ଞା, ତୁଲେଇ ନାହାନ୍ତି ଜାଣି ଶୁଣି। ଆଜ୍ଞା ହୁଁ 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 ହୁଁ
ଏବଂ ଯେଉଁମାନେ ଆଜି ଆପଣ କହୁଛନ୍ତି ଖୁସି ହେଉଛନ୍ତି ବୋଲି, ସେମାନେ ଦେଖିଲେ ଯେ ଆମର କଥା ସେତେବେଳେ ରହିଲା ନାହିଁ, ଏ ବିପର୍ଯ୍ୟୟ ପାଇଁ ଆମେ ସମସ୍ତେ ଦାୟୀ, ତେଣୁ ସେମାନେ ଖୁସି ହେଉଛନ୍ତି।
ହୁଁ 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 ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ବସନ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ମାନେ ଆପଣଙ୍କୁ କାହାକୁ ଆଜି ଯେତେ ଜଣ କହିଛନ୍ତି ଗଣମାଧ୍ୟମ ସାମ୍ନାକୁ ଆସିକି ସ୍ପଷ୍ଟ ବାରି ହେଇଯାଉଥିଲା କେତେ ଖୁସି ଅଛନ୍ତି ସେମାନେ, ଏବଂ ଏଇଟା ଦାବି ଥିଲା ଖୋଲାଖୋଲି ଭାବରେ କହିଛନ୍ତି। ଏମିତି ତ କିଛି ଜଣ ବି କହିଛନ୍ତି ପ୍ରକାରାନ୍ତରେ, ମୁଁ ଏଇଥିପାଇଁ କହୁଛି ଯେ ମୁଁ ତ ଥିଲେ ଯଦି ମୁଁ ଯଦି ବର୍ତ୍ତମାନ ପିସିସି ଅଧ୍ୟକ୍ଷ ଥାଆନ୍ତି, ପିସିସି ଛାଡ଼ି ସାରିଥାନ୍ତୁ, ଅନନ୍ତ ସେ ନିଜେ କହିଛନ୍ତି।
ହଁ, ଛାଡ଼ି
ତେଣୁ ଖୋଲାଖୋଲି ଏଇଠି ନା କୋଉଠି କେବଳ ବିକେ ହରିପ୍ରସାଦକୁ ଦାୟୀ କରାଯାଉନି, ବିକେ ହରିପ୍ରସାଦଙ୍କ ସହିତ ପ୍ରସାଦ ଥିଲେ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଡେମୋକ୍ଲେସ୍ କଣ୍ଟାଟା ଆସି ତାଙ୍କରି ମୁଣ୍ଡରେ ଝୁଲୁଛି ବର୍ତ୍ତମାନ।
ନା କଥା ନା କଥାଟା ହେଉଛି, ଦେଖନ୍ତୁ, ଗତ କିଛି ମାସ ଧରି କଂଗ୍ରେସ ଦଳରେ ଯାହା ସବୁ ଘଟିଗଲା ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତାକୁ ହିଁ କଜିଆଟାକୁ ବଢ଼େଇଲେ ହରିପ୍ରସାଦ।
ହୁଁ ହୁଁ ହୁଁ
ତାଙ୍କର ଦାୟିତ୍ୱ ଥିଲା, ଯଦି ପାର୍ଟି ଭିତରେ କିଛି ମନୋମାଳିନ୍ୟ ହେଲା କି ବିବାଦ ସୃଷ୍ଟି ହେଲା, ତାଙ୍କର ନୈତିକ ଦାୟିତ୍ୱ ସମସ୍ତଙ୍କୁ ବସେଇ ତାକୁ ଫଇସଲା କରିବା କଥା।
ହୁଁ ହୁଁ ହୁଁ
ସେ ତା ନ କରିକିରି କଜିଆଟା କେମିତି ବଢ଼ିବ ସେ ବ୍ୟବସ୍ଥା କଲେ।
ଜାଣି ଶୁଣିକି ଗୋଟେ ଦଳକୁ ନଷ୍ଟ କରିବା ପାଇଁ କାହିଁ ଚାହିଁବେ?
ନା, ମୁଁ ଗୋଟିଏ ଉଦାହରଣ ଦେଉଛି।
ହୁଁ
16 ଜଣ MLA ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯେ ରାହୁଲ ଗାନ୍ଧୀ ଦେଖା କଲେ, ତାଙ୍କ ସାଙ୍ଗଠନିକ ବ୍ୟାପାରରେ କଥାବାର୍ତ୍ତା ହେଲେ।
ହୁଁ ଆଜ୍ଞା ହୁଁ
ଯାହା ଶୁଣାଯାଉଛି ସିଏ ପରିବର୍ତ୍ତନ ପାଇଁ ଚାହିଁଥିଲେ ପିସିସି ପ୍ରେସିଡେଣ୍ଟ, କିନ୍ତୁ ତାଙ୍କ ଦାବିକି କାଉଣ୍ଟର କରିବା ପାଇଁ ହରିପ୍ରସାଦ ଏଠି ଯୋଗାଡ଼ କରି କହିଲେ, ତୁମେ ଜିଲ୍ଲା ସଭାପତି ନେଇକି ଆସ।
ନିହାତି ହୁଁ ଠିକ, ତାପରେ ପରେ ଜିଲ୍ଲା ସଭାପତି।
ନା, ତାଙ୍କୁ ମିଳାମିଶା କରିବା ପରିବର୍ତ୍ତେ ସିଏ ଏକପାଖିଆ ହେଇକିରି, ଗୋଟେ ପକ୍ଷଭୁକ୍ତ ହେଇକିରି, ଯେଉଁ ଜିଲ୍ଲା ସଂଗଠନରୁ 33 ଜିଲ୍ଲା ସଭାପତି ଥିଲେ ତାଙ୍କୁ ନେଇକରି ତାଙ୍କ ରାହୁଲ ଗାନ୍ଧୀ ପହଞ୍ଚ, ଯେ କହିବ ନାହିଁ ଆମର ସବୁ ଭଲ ଚାଲିଛି।
ହୁଁ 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 ଗଲେ ଦିଲ୍ଲୀ ଦିଲ୍ଲୀ। ହଁ, ନା ଇଏ ଥରେ ଦିଲ୍ଲୀ ଯିବାକୁ ହେଇନି ବା ମାନେ ବିଧାୟକ ମାନଙ୍କୁ ଯଦି ଦେଖାଯିବ ବାରମ୍ବାର ଦିଲ୍ଲୀ ଗସ୍ତ ହଉଥିଲା, ବାରମ୍ବାର ଯାଇକି କହୁଥିଲେ, କିନ୍ତୁ କିଛି ଫଳ ମିଳୁନଥିଲା, କେବଳ ରିଫ୍ଟଟା ବଢି ବଢି ଚାଲିଥିଲା କୁହାଯାଇପାରିବ।
ନାଇଁ, ମୋ କହିବା କଥା, ଜିଲ୍ଲା ସଭାପତିଙ୍କୁ ପଠେଇବାର ଆବଶ୍ୟକତା କ'ଣ ଥିଲା?
ହୁଁ ହୁଁ ହୁଁ
ତାକୁ କିଏ ଅର୍ଗାନାଇଜ କରି ପଠେଇଲା?
ହୁଁ ଆଜ୍ଞା ହୁଁ ନାଇଁ ହଁ ହୁଁ
ପଠେଇଲା ପରେ ମଧ୍ୟ ସେ 33 ଜିଲ୍ଲା ନେଇପାରିଲେନି। ସଭାପତି ଏବଂ ପ୍ରଭାରୀ ଉଭୟ ମିଶିକିରି ତାଙ୍କର ଯେଉଁ କର୍ତ୍ତୃତ୍ୱାଧୀନ ଥିଲା 33 ଜିଲ୍ଲା ସାଂଗଠନିକ ଜିଲ୍ଲା, 33 ଜିଲ୍ଲା ନେଇପାରିଲେନି, 25 ଭିତରେ ରହିଗଲା।
ହୁଁ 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 ଆଜ୍ଞା। ମୁଁ ପ୍ରକୃତରେ ବର୍ତ୍ତମାନ ଆସିବାକୁ ଚାହିଁବି, ଆପଣଙ୍କର ବି ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ କାନୁନଗୋ, ଯେ ପ୍ରକୃତରେ ବସନ୍ତ ଦାସ ଯେଉଁ କଥା କହୁଛନ୍ତି ଏବଂ ମନୋରଞ୍ଜନ ବାବୁ ସବୁବେଳେ ବହୁତ ଭଲ ଭାବରେ କହନ୍ତି, ଆଉଟସ୍ପୋକନଲି କହନ୍ତି, କେବେ ଲୁଚାନ୍ତିନି କଥା, ତେଣୁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଏବଂ ଏଇଟା ଗୋଟେ କଥା ଆମେ ଏମିତି କହିପାରିବା କି ଯେଉଁ କଥା କୁହାଯାଉଛି ଯେ ଏଇ ପଞ୍ଚାୟତ ଇଲେକ୍ସନ ପରେ ସେ ଦେଲେ ତାଙ୍କ ଇସ୍ତଫାଟା, କିନ୍ତୁ ଦବାର ଥିଲା 2014 ପରେ ନିଜେ ନିଜେ ଦବାର ଥିଲା, ଦାବି ଜୋରଦାରିଆ ହେଇଥିଲା ନିଶ୍ଚିତ ଭାବରେ ଏ ଦାୟିତ୍ୱରୁ ହଟେଇ ଦିଆଯାଉ, ଯେଉଁ ଦାୟିତ୍ୱ ପାଇଁ ସେ ଆସିଛନ୍ତି ଓଡ଼ିଶା ପ୍ରଭାରୀ ଦାୟିତ୍ୱ ସମ୍ଭାଳିବାକୁ ସେ ଯୋଗ୍ୟ ମଧ୍ୟ ନୁହନ୍ତି ଏବଂ ନିଶ୍ଚିତ ଭାବରେ ହଟାଯାଉ। ଏବଂ ଫଳ ଏମିତି ହେଲା 2ରୁ 3କୁ ଖସିଲା କଂଗ୍ରେସ, ତାପରେ ସେ ନିଜେ ଦଉଛନ୍ତି ନା କୌଣସି ପ୍ରକାର ପ୍ରେସର ପଡ଼ିଥିବ ନା କ'ଣ ଦେଖୁଛନ୍ତି ପରଫେକ୍ଟ ଟାଇମ୍ ଯୋଉଟାକି ଓଡ଼ିଶା ପ୍ରଭାରୀ।
ମୁଁ ଗୋଟିଏ କଥା, କାରଣ ଏଠି ମନୋରଞ୍ଜନଙ୍କ କଥା ଭିନ୍ନ, ଶ୍ରୀଯୁକ୍ତ ବସନ୍ତ ଦାସଙ୍କର 60-70 ବର୍ଷର ରାଜନୈତିକ ଦଳମାନଙ୍କ ସହିତ ସମ୍ପର୍କ କାର୍ଯ୍ୟକଳାପ ସହିତ ଅଛି।
ହୁଁ ଆଜ୍ଞା
ଏଇ ପ୍ରଭାରୀ ବିଚାରଟି ହେଉଛି ସେ ଗୋଟିଏ ପୋଷ୍ଟ ପିଅନର ବିଚାର।
ହୁଁ
ସେମାନେ ଯାହା ସେଠି ନିର୍ଦ୍ଦେଶ ହୁଏ, ଚନ୍ଦ୍ରଜିତ ଯାଦବ ଆସିବେ ଏଠିକି, ଜଣାପଡ଼ିଗଲା ଯେ ସେ ଇନ୍ଦିରା ଗାନ୍ଧୀଙ୍କର ନିର୍ଦ୍ଦେଶ ନେଇ ଆସୁଛନ୍ତି। ଯେତେ ସମର୍ଥନ ଥାଉ ବିନାୟକ ଆଚାର୍ଯ୍ୟଙ୍କ ସାଙ୍ଗରେ ବା ଯାହା ସାଙ୍ଗରେ ଥାଉ ନା କାହିଁକି, ସେ ଆଉ ଜଣଙ୍କୁ ଯାହାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ତାକୁ ନେଇକରି ଆସୁଛନ୍ତି।
ହୁଁ ହୁଁ ହୁଁ
ସେମାନେ ସେଠୁ ନିଷ୍ପତ୍ତି ନେଇକରି ଆସନ୍ତି।
ଆଚ୍ଛା, ଏବଂ ଖାଲି ଆଚ୍ଛା ଆଚ୍ଛା ଆଚ୍ଛା
ଏ ଯେଉଁମାନେ ଏଠି କହୁଛନ୍ତି ଆଙ୍କର ମୋର ମୁଁ ଭାବୁଛି ଗୋଟେ କେଉଁଠି ବିଚାର ବିଭ୍ରାଟ ତାଙ୍କ ଦଳ ଭିତରେ ହେଉଛି, ଏପର୍ଯ୍ୟନ୍ତ ସେ ବିଚାର ବିଭ୍ରାଟରୁ ସେମାନେ ମୁକ୍ତ ପାଇପାରୁନାହାନ୍ତି।
ହୁଁ
ମନ ମନ ଦୁଃଖ କରିବେ ନାହିଁ ଯେ ପ୍ରଭାରୀଟି ହେଉଛି ସେଠିକାର ଯେଉଁ ତଥାକଥିତ ହାଇକମାଣ୍ଡଙ୍କର ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରିବାର ବ୍ୟକ୍ତିଟିଏ, ଓନ୍ଲି ମେସେଞ୍ଜର, ଓନ୍ଲି ଏଠି ଥୋଇବେ।
ହୁଁ ହୁଁ ମେସେଞ୍ଜର କେବଳ, ମାନେ ମେସେଞ୍ଜର ଓନ୍ଲି ଆଣିକି ସେଠୁ ଆଣିକି ଏଇଠି ପହଞ୍ଚେଇବା କଥା।
ଦେଖ, ଗୋଟିଏ କେବଳ ତାର ନୁହେଁ, ଯେଉଁମାନେ କେନ୍ଦ୍ରୀୟ ଦଳ ଅଛନ୍ତି, ଧରନ୍ତୁ ଏଠୁ ବିଜେପି ପାର୍ଟି କଥା ବିଚାର କରିବା, ତାଙ୍କର ବି ସେଇ ଅବସ୍ଥା।
ହଁ ହୁଁ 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 ହୁଁ
ସେଠି ଯିଏ ଆସିବ ସେ ତାଙ୍କର ସେଠୁ ମେସେଞ୍ଜର ହେଇକିରି ଗୋଟିଏ ଆସୁଛନ୍ତି।
ଆଜ୍ଞା,
ଏଠୁ ମେସେଞ୍ଜର ହେଇକିରି ସମୀର ମହାନ୍ତି ଗଲେ କୋଉଠିକି?
ସମ୍ବଲପୁର।
ସମ୍ବଲପୁର।
ସମ୍ବଲପୁର
ଗୁଡ଼େ ମାଡ଼ ଖାଇଲେ, ମୁହଁ ଫୁହଁ ଖଣ୍ଡିଆ କରିକିରି ଆସିଲେ। ସେ ତାଙ୍କର ଆଭ୍ୟନ୍ତରୀଣ ଘର ବୋଲି କହୁଛୁ ଚଳିବ, ସେ ବହିଷ୍କାର କଥା ଭିନ୍ନ କଥା, କିନ୍ତୁ ମାଡ଼ ଖାଇଲେ, ସେଠିକାର ଲୋକେ ବୁଝିପାରିଲେ ନାହିଁ ସେ କେବଳ ଗୋଟେ ମେସେଞ୍ଜର ହେଇକି ଯାଇଛନ୍ତି ବୋଲି, ନହେଲେ ସସ୍ପେଣ୍ଡ କେମିତି ହଠାତ୍ ହେଇଥାନ୍ତେ?
ଆଜି 9 ଜଣଙ୍କୁ ବହିଷ୍କାର କରିଦିଆଯାଇଛି। ହୁଁ ହୁଁ ଠିକ ଠିକ ଠିକ।
ଯେଉଁ କଥାଟା ଆମେ କହୁଛେ ଏକ୍ସପେଲ୍ ହେଲେ, ହଁ
ତାମାନେ ଆପଣ ଏଇଟା କହିବାକୁ ଚାହୁଁଛନ୍ତି ଯେ ଯିଏ ପ୍ରକୃତରେ ମାନେ ଖବର ବାହକ ହୋଇଥାଏ ତା ଉପରେ ସବୁତକ ରାଗ ପଡ଼ିଯାଏ, ତେଣୁ ଏଇଠି ସେୟା ହେଇଛି।
ବାସ୍, ସେଇଟା ମୋର କହିବାର କଥା ହେଉଛି, ଆମେ ଯେତେବେଳେ ରାଜତନ୍ତ୍ର ଥିଲା, ଯିଏ ଆସିବ ଅନ୍ୟଠାରୁ ମେସେଜଟା ନେଇକିରି ଆମେ ତାଙ୍କୁ କହୁଥିଲେ ଦୂତ।
ଆଜ୍ଞା। ହୁଁ ଦୂତ
ସେ ଦୂତଟି ସେତେବେଳେ ଆସୁଥିଲା ସାମୟିକ ଭାବରେ। ବର୍ତ୍ତମାନ ଦୂତମାନେ ଆସିକିରି ଏଠି ଆସ୍ଥାନ ଜମାଉଛନ୍ତି, ନିଜର ଆସ୍ଥାନ।
କିନ୍ତୁ
ସେଇଥିପାଇଁ
ନା କେବଳ ଆସ୍ଥାନରେ
ଦୂତମାନଙ୍କୁ ଅସମ୍ମାନ କରାଯାଉନଥିଲା, ମାଡ଼ ହେଉନଥିଲା, ମାଡ଼ ହେଉନଥିଲା, କିନ୍ତୁ ବର୍ତ୍ତମାନ ସେଇଟା ହେଇଛି।
ଅସମ୍ମାନ କରାଯାଉଥିଲା, ମାଡ଼ ଦିଆଯାଉନଥିଲା। ମୁଁ ଏକ୍ଜାକ୍ଟଲି ସେ କଥା କହୁଛି, କାହିଁକି ନା ସେ ଆମେ ବୁଝିବାର ବିଚାର କୋଉଠି ରହିଯାଉଛି।
ନା, କିନ୍ତୁ ଆଉ ଗୋଟେ ଆଡ୍ କରିବି, କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ହଁ ନା ନା, ଟିକେ ଖାଲି ଗୋଟେ ଆଡ୍ କରିବାକୁ ଚାହିଁବି, ପ୍ରଶ୍ନ ପଚାରିଦେବି, ତାପରେ ଆପଣ ସବୁତକ ମିଶେଇକି ଆନ୍ସର ଦେବେ।
ଆମେ ଭାବୁଛେ ଦୂତଙ୍କ ନାଁରେ ଆମେ ସବୁ କିଛି ପାରି ହେଇଯିବା ନିଜ ଅଯୋଗ୍ୟତାକୁ। ହଁ,
ଯେ ସେତେବେଳକାର ରାଜଦୂତ ସେ ଆସୁଥିଲେ, ତାଙ୍କୁ ସସମ୍ମାନେ ରଖାଯାଉଥିଲା, ସେ କିଛି ନିଜ ଆଡୁ କିଛି କରୁନଥିଲେ। ଏବେ ସେଇଟା ହଉଛି କି? ଆପଣ ସେପଟକୁ ହେଲେ ଏପଟ ବି ଦି ସାଇଡ୍।
ଏଇଟା ହେଉଛି ଆଙ୍କର ବିଚାର ବିଭ୍ରାଟ।
ହୁଁ ହୁଁ ହୁଁ
ଆଜି ସିଏ ଚାଲିଗଲେ, କାଲି ପ୍ରସାଦ ଚାଲିଯାଏ, ଆଉ ଜଣେ ଆସିଲେ, ତାଙ୍କ ପାଇଁ ଯେ ଏକତ୍ୱ ପ୍ରତିଷ୍ଠିତ ହେବ ଏଠି ବା କଂଗ୍ରେସ ଦଳର।
ହଁ, ନିହାତି ନିହାତି ନିହାତି।
କାରଣ କାହିଁକି ମୁଁ କହୁଛି ଯେ କଂଗ୍ରେସର ୱାର୍କର ମାନେ ଆଖିରୁ ଲୁହ ଝରଉଛନ୍ତି ଗାଁ
ହୁଁ
ଏକ୍ଜାକ୍ଟଲି।
ଗହଳିରେ, ଏକଥା ସ୍ପଷ୍ଟ ମୁଁ ଦେଖିପାରୁଛି।
ହୁଁ
ତାଙ୍କର ମୋର ବି ତାଙ୍କ ସାଙ୍ଗରେ ଲଢ଼ାଲଢ଼ି ହେଲେ ବି ତାଙ୍କୁ ତ ଦେଖୁଛି, ମୁଁ ସାମ୍ନା ପାଖରୁ ଦେଖୁଛି।
ହୁଁ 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 ହୁଁ
ଏବଂ ଅନେକ ରାଜନୈତିକ 40-50 ବର୍ଷ ଧରିକି ଆମେ ବିରୋଧ କଲା ପରେ ମଧ୍ୟ ସେମାନେ ସବୁ ଅଛନ୍ତି ଫିଲ୍ଡରେ, କିନ୍ତୁ ତାଙ୍କ ଆଖିରୁ ଲୁହ ଝରୁଛି। ଏମାନେ ଏଠି ଯେଉଁ ନେତାମାନେ ନିଜର ବାହାଦୁରୀ ଦେଖିବା ପାଇଁକି ଲଢ଼େଇ କରୁଛନ୍ତି, ସେଟା ତାଙ୍କ ନିଜ ବ୍ୟକ୍ତିଗତ କଥା।
ମାନେ ତୃଣମୂଳ ସ୍ତରରେ କର୍ମୀମାନେ ପ୍ରକୃତରେ ଚାହୁଁଛନ୍ତି କଂଗ୍ରେସ କିଛି କରୁ କରୁ ନିଶ୍ଚିତ।
ୟୁନାଇଟେଡଲି ଫାଇଟ୍ ବଞ୍ଚିବା ପାଇଁ, ଏକ୍ଜିଷ୍ଟେନ୍ସ, ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁକି ଚାହୁଁଛନ୍ତି।
ହୁଁ ହୁଁ ହୁଁ
ଇଏ ଚାହୁଁଛନ୍ତି ଆଙ୍କ ଏକ୍ଜିଷ୍ଟେନ୍ସ କି କାହା ସାଙ୍ଗରେ କାହାର କୋଉଠି ଗଠବନ୍ଧନ କରିକି ବା କେମିତି ଭାବରେ ଭିତରିଆ ସମ୍ପର୍କ ରଖିକିରି ସେ ବଞ୍ଚିଯିବା ପାଇଁ ଏମାନେ ଉପର ନେତାମାନେ ଚାହୁଁଛନ୍ତି।
ନିଜ ନିଜର ଅହଂ ନେଇକି ସମସ୍ତେ। ହୁଁ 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 ହୁଁ
ତେଣୁ ସେ ଦୃଷ୍ଟିରୁ ବିଚାର କଲେ ହରିପ୍ରସାଦଙ୍କ ଉପରେ ଯାହା ମନୋରଞ୍ଜନ କହୁଥିଲେ ସେ ସ୍ପଷ୍ଟ।
ହୁଁ
ସେଥିରେ 2014 ପରେ ଏଠି ତାଙ୍କ ବିରୁଦ୍ଧରେ ଅଯଥା ଗୋଟେ ଅସନ୍ତୋଷ ସମସ୍ତେ ଭାବିଲେ, ଆଉ ତ ରାହୁଲ ଗାନ୍ଧୀକୁ ଶୋଧି ପାରିବେନି।
ହୁଁ ହୁଁ ଏଇଠି ତାଙ୍କୁ
ଆମେ ଯେମିତି ଓଡ଼ିଶାରେ ଆମର ଯିଏ ନେତା ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଆଞ୍ଚଳିକ ଦଳର ନେତାଙ୍କୁ ନ ଶୋଧିକିରି ଆମେ ଆଉ ଜଣଙ୍କୁ ମାଧ୍ୟମ କରୁ, ତାକୁ ଶୋଧୁ, ଗାଳି ଦେଉଛୁ, ଆଉ ଦିନେ ଅତୀତରେ ଦେଉଥିଲୁ, ଆଜି କ'ଣ କରିବୁ?
ହଁ ହୁଁ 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 ମନଟା ଶାନ୍ତି ହେଇଯାଉ ଆଉ।
ଆମେ କହିପାରିବୁ ନାହିଁ ଯେ ନେତା ବିରୁଦ୍ଧରେ କହିବାର ଆମର ତାକତ ନାହିଁ, ବା ଆମେ ନେତା ପାଖରେ ଯାଇକରି ନିଜେ ପହଞ୍ଚିକରି କହୁଥିବା କଥା ଆମର ଶୁଣାଯାଉ ନାହିଁ, ଏକଥା ପବ୍ଲିକଲି ମଧ୍ୟ କହିପାରିବୁ ନାହିଁ।
ହଁ ହୁଁ ଠିକ ଠିକ ଠିକ। ହୁଁ
ଏକଥା ମନେ ରଖିଥାନ୍ତୁ। ମୁଁ ଶ୍ରୀଯୁକ୍ତ ବସନ୍ତ ଦାସଙ୍କୁ ଅନୁରୋଧ କରିବି,
ନାଇଁ, ଆପଣ ଟିକେ ଇଙ୍ଗିତ ବୋଧେ ଦଉଛନ୍ତି ଯୋଉ ଲୁଲୁ ସେନା ଯାଇକି ଯୁବ କଂଗ୍ରେସ ଯେମିତି ଭାବରେ ଧସେଇ ପଶିଥିଲେ, କିନ୍ତୁ ଗୋଟେ
ସମସ୍ତେ ଯିଏ ବି ଯାଇକରି କୁହନ୍ତୁ ନା କାହିଁ, ହୁଏତ ତାଙ୍କ କଥା ଶୁଣାଯାଏ ନାହିଁ ବା ସେ ଆସି ସେଟା ପଦାରେ କହିପାରିବେ ନାହିଁ, ମନ ଭିତରେ ଗୁମଗୁମ ହେଇକି ରହନ୍ତି।
ହଁ ଶୁଣିବାକୁ ଇଚ୍ଛା ବି ହୁଁ ହୁଁ
ପଦାରେ କହିଲେ ତାଙ୍କର ନିଜର ଅସମ୍ମାନ ହେବ ବା ନିଜେ ଅପମାନିତ ହେବେ, କାହା ଉପରେ ତ ଗୋଟେ ରାଗ ସୁଝେଇବେ।
ଯେ ମୋ ପାଖରେ କିଛି ନାହିଁ ପ୍ରକୃତରେ। ହଁ
ଏଣୁ ପ୍ରଥମ ରାଗ ସୁଝେଇବେ ଯିଏ ଗୋଟିଏ ବିଚରା ଦୂତ ଆସିଛି, ଯେ ତାରି ଉପରେ ରାଗଟା ସୁଝେଇଲେ।
ତାକୁ କିନ୍ତୁ ମତେ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସହମତ ହଉଛି, କିନ୍ତୁ ମୁଁ ମନୋରଞ୍ଜନ ବାବୁଙ୍କୁ ପଚାରିବି ଯେ ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟ ହେଲା, ଓଡ଼ିଶାର କଂଗ୍ରେସ ଦଳ 2ରୁ 3 ନମ୍ବରକୁ ଖସିଗଲା, ଇଏ ଅଫିସିଆଲି ବି ଡିସାଇଡ୍ ହେଇଗଲା ବା ଜଣାପଡ଼ିଗଲା 25 ତାରିଖ ଦିନ। ଗତକାଲି ଯଦି ଦେଖିବା ଇଏ ଇସ୍ତଫା ଦେଇଛନ୍ତି, 16 ଦିନ ଲାଗିଗଲା ତାଙ୍କୁ ମନ ସ୍ଥିର କରିବା ପାଇଁ ଯେ ମୁଁ ଇସ୍ତଫା ଦେବି।
ନା ନା ନା, ସେଠି ଆକ୍ଚୁଆଲି
ତା ମଝିରେ ଗୋଟେ ଦିନ ପ୍ରସାଦ ହରିଚନ୍ଦନ ପ୍ରେସମିଟ୍ରେ କହିଲେ ମାର୍ଚ୍ଚ 11କୁ ଅପେକ୍ଷା କରାଯାଉ, ତାପରେ ସେ ଏଇଟାର ସସ୍ପେନ୍ସଟା ଆପଣ ଟିକେ ରିଭିଲ୍ କରିବେ କି ମାର୍ଚ୍ଚ 11 କ'ଣ ପାଇଁ ଅପେକ୍ଷା?
ନାଇଁ, ସେ କହିଲେ 21 ତାରିଖ ଯେଉଁଦିନ ନିର୍ବାଚନ ସରିଲା, ସେଦିନ 4ଟା ବେଳେ ସଭାପତି ମହୋଦୟ ଡାକିଥିଲେ ପ୍ରେସ୍ କନଫରେନ୍ସ।
ହୁଁ
ପ୍ରେସ୍ କନଫରେନ୍ସରେ ସେ କହିଲେ ଜାତୀୟ ସମୀକରଣ, ଇଏ ବହୁତ କଥା ସେ କହିଲେ, ତାଙ୍କର ବିପର୍ଯ୍ୟୟର କାରଣ କହିଲେ, କେମିତି ପଇସା ପତ୍ର ଅସୁବିଧା, ଇଏ ସେ ସବୁ କଥା, ଦୁଇଟି ଦଳ ତରଫରୁ କ'ଣ କରାଗଲା ସେ କହିଛନ୍ତି।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ତାଙ୍କୁ ଯେଉଁ ଟାଇମ୍ ଲାଗିଲା, ଟାଇମ୍ ଏଇଥିପାଇଁ ଯେ ସେତେବେଳେ ହାଇକମାଣ୍ଡଙ୍କ ତରଫରୁ ବିକେ ହରିପ୍ରସାଦକୁ ଏବଂ ପିସିସି ପ୍ରେସିଡେଣ୍ଟକୁ ଦୁଇଟି କ୍ଲାରିଫିକେସନ୍ ମଗା ହେଇଥିଲା ଏ ନିର୍ବାଚନରେ ହାରିବାର କାରଣ କ'ଣ, ଏବଂ ସେଠି ଦୁହେଁ ଯାକ ଏଠି ପିସିସି ପ୍ରେସିଡେଣ୍ଟ ଦେଇଛନ୍ତି ଜେନେରାଲ ସେକ୍ରେଟାରୀଙ୍କୁ, ଜେନେରାଲ ସେକ୍ରେଟାରୀ ମଧ୍ୟ ପଠାଇଛନ୍ତି ଏଆଇସିସି ଭାଇସ୍ ପ୍ରେସିଡେଣ୍ଟକୁ।
ହୁଁ ହୁଁ ଆଚ୍ଛା। ହୁଁ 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 ଠିକ। ହୁଁ ହୁଁ
ସେତେବେଳେ ଯେହେତୁ ଉତ୍ତରପ୍ରଦେଶ ଏବଂ ବାକି ଚାରିଟା ରାଜ୍ୟର ନିର୍ବାଚନ ଥିଲା, ସେଠି ସମସ୍ତେ ବ୍ୟସ୍ତ ଥିଲେ ସେ କାମରେ।
ହୁଁ ହୁଁ ହୁଁ
ଏ ବ୍ୟସ୍ତତା ସରିବା ପରେ ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ 11 ତାରିଖ ପରେ ବାହାରିବା ପରେ,
ଠିକ, ସେଥିପାଇଁ ସେ ମାର୍ଚ୍ଚ 11କୁ କହୁଥିଲେ।
ହଁ,
ନାଇଁ, କୋଉଠି ନା କୋଉଠି ଗୋଟେ ନିଜ ଭିତରେ ବିଶ୍ୱାସ ଥିଲା ଉତ୍ତରପ୍ରଦେଶର ରେଜଲ୍ଟ କିଛି ହବ ଏବଂ ସେଇ ରେଜଲ୍ଟକୁ ଭିତ୍ତି କରିକି ଓଡ଼ିଶାରେ କଂଗ୍ରେସ ବା ଓଡ଼ିଶାରେ ହରିପ୍ରସାଦ ହୁଅନ୍ତୁ କି ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଆଉ କିଛି ଦିନ ଖେଳ କରିବେ।
ନାଇଁ ନାଇଁ, ତାର ନା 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 ନାଇଁ ନା ନା ନା, ଉତ୍ତରପ୍ରଦେଶ ଏବେ ପଞ୍ଜାବର ରେଜଲ୍ଟ ଭଲ ହେବ, ଏଠି କଂଗ୍ରେସ ଓଡ଼ିଶାରେ ଭଲ ହେଇଯିବ, ୟାର କିଛି ମାନେ ନାହିଁ।
ନା ନା, ହାଇକମାଣ୍ଡଙ୍କ କଥା ଯେତେବେଳେ ପଡୁଛି।
ଆପଣଙ୍କର ନାଇଁ, ହାଇକମାଣ୍ଡ କଥା କହୁଛି, ଯଦି ଆମର ଉତ୍ତରପ୍ରଦେଶରେ ଭଲ ହେଇଗଲେ ଓଡ଼ିଶାର କଂଗ୍ରେସ ଉଠିଯିବ, ୟାର କିଛି ମାନେ ନାହିଁ।
ଆଚ୍ଛା ଠିକ ଅଛି, ଆପଣ ନା, ଓଡ଼ିଶା କଂଗ୍ରେସର ଉଠିବା କଥା କହୁନି, ଏଠି ପଡିଛି ବିକେ ହରିପ୍ରସାଦଙ୍କ କଥା, ଏଠି ପଡିଛି ବିଶେଷ ହରିଚନ୍ଦନ।
କେବଳ ସେ ବିକେ ହରିପ୍ରସାଦ କଥା କହୁଛି, ବିକେ ହରିପ୍ରସାଦ ଆଉ କ'ଣ ସକ୍ରିୟ ହେଇକି ଏଠି ଆହୁରି ବଢ଼େଇ ଦେଇପାରିବେ ନା?
ଆଜ୍ଞା, କରିନଥାନ୍ତେ। ଆଚ୍ଛା ଠିକ, ବସନ୍ତ ଦାସକୁ ପଚାରେ।
ଏଠି ଆମର ଯେଉଁମାନେ ରହିଲେ, ଯେଉଁ ନେତୃବର୍ଗ ରହିଲେ, ସେ ବିଧାୟକ ରୁହନ୍ତୁ, ଜିଲ୍ଲା ସଭାପତି ହୁଅନ୍ତୁ, କର୍ମୀ ହୁଅନ୍ତୁ, ନିଜ ଭିତରେ ସେ ଚାହିଁବା ପାଇଁ ଯେଉଁ ସମନ୍ୱୟ ରଖି ପାର୍ଟିକି ବଢ଼େଇବା ପାଇଁ।
ହୁଁ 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 ନା, ଆପଣ ନାଇଁ, ଠିକ ଆପଣ ଯୋଉଟା କହୁଛନ୍ତି, ମୁଁ ଆକ୍ଚୁଆଲି ଅଲଗା ଜିନିଷଟା ପଚାରୁଛି। ମୁଁ ପଚାରୁଛି ବିକେ ହରିପ୍ରସାଦ ଯୋଉ ଷ୍ଟେପ୍ ଆଜି ଆମେ ଜାଣିବାକୁ ପାଉଛୁ ଏବଂ ଯୋଉ ପ୍ରକାର ଇସ୍ତଫା ଦେଇଛନ୍ତି, ଯଦି ଚିତ୍ର ଉତ୍ତରପ୍ରଦେଶ କଥା ଏଇଥିପାଇଁ କହୁଛି, ଉତ୍ତରପ୍ରଦେଶରେ ଯଦି ଚିତ୍ର କିଛି ଅଲଗା ହେଇଥାନ୍ତା, ଶ୍ରୀଯୁକ୍ତ ବସନ୍ତ ଦାସ, ଏଇ ଯାହା ଚିତ୍ର ବର୍ତ୍ତମାନ ଅଛି ୟାଠୁ କିଛି ଅଲଗା ଦେଖା ହେଇଥାନ୍ତା?
ଓଡ଼ିଶାରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ହେଇଛି ତାହା ହେବ ବୋଲି ପୂର୍ବରୁ ସୂଚନା ମିଳିଥିଲା।
ହୁଁ ହୁଁ ବିକେ ହରିପ୍ରସାଦ ଇସ୍ତଫା ଦେଇଥାନ୍ତେ କି?
କାରଣ ସେ ନା ନା, ସିଏ ପରା ନାଟର ଗୋବର୍ଦ୍ଧନ, ଯାହାକୁ ଓଡ଼ିଆ ଗୋଟେ କୁହାଯାଏ ନାଟର ଗୋବର୍ଦ୍ଧନ, ସିଏ ପରା ୟାକୁ ମାନେ ୟାଙ୍କର ତଳକୁ ଖସିବାର କାରଣ ହେଉଛନ୍ତି ସିଏ।
ହୁଁ
କଂଗ୍ରେସ ଦଳର ବିପର୍ଯ୍ୟୟ ହେଲା, ବିପର୍ଯ୍ୟୟର ଅନ୍ୟ କାରଣ ମଧ୍ୟରେ ବିକେ ହରିପ୍ରସାଦ ହେଉଛି ଗୋଟିଏ କାରଣ, କାରଣ ସେ ଦଳକୁ ଭାଗ ଭାଗ କଲେ।
ହୁଁ ନିହାତି ଗୋଟେ କାରଣ, ଅନେକ କାରଣ ବି ଅଛି, ଗୋଟେ କାରଣ ଆପଣ।
ନା, ଅନେକ କାରଣ ଭିତରୁ ସିଏ ଗୋଟେ କାରଣ, ସେ ଦଳକୁ ଭାଗ ଭାଗ କଲେ।
ହୁଁ ହୁଁ
ଏବଂ ନିର୍ବାଚନ ବହୁ ପୂର୍ବରୁ ଯେଉଁମାନେ ରାଜନୀତି ସମ୍ପର୍କରେ ସମୀକ୍ଷା କରନ୍ତି ବା ଚର୍ଚ୍ଚା କରନ୍ତି, ସେମାନେ ଅନୁଭବ କରିଥିଲେ ଯେ କଂଗ୍ରେସ ଏଥର 2 ନମ୍ବର ରହିପାରିବ ନାହିଁ, 3 ନମ୍ବରକୁ ଖସିବ।
ହୁଁ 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 ବହୁତ ଆଗରୁ କୁହାହଉଥିଲା।
ଯିଏ ଯାହା ତାକୁ କହୁନା, ଆମେ ଅନେକ ଥର ମଧ୍ୟ ଷ୍ଟୁଡ଼ିଓରେ ଆଲୋଚନା କରିଛେ ଯେ କଂଗ୍ରେସର ସ୍ଥିତି ଭଲ ନାହିଁ, ବର୍ତ୍ତମାନ 2 ନମ୍ବର ଆଉ 3 ନମ୍ବର ପାଇଁ ଫାଇଟ୍ ଚାଲିଛି।
ଆଲୋଚନା କରିଛନ୍ତି ଆଜ୍ଞା, ଆଉ ବାରମ୍ବାର କୁହାହେଇଛି ସଂଗଠନ ସୁଦୃଢ କରିବାର, ଘରକୁ ସଜାଡ଼ିବାର ବେଳ ଆସିଗଲାଣି ବାରମ୍ବାର।
ନା, ଏ ଫାଇଟ୍ଟା ଚାଲିଥିଲା 2 ନମ୍ବର କିଏ ହେବ, 3 ନମ୍ବର କିଏ ହେବ।
ନିହାତି।
ବିଜେପି ଆଉ କଂଗ୍ରେସ ୟା ଭିତରେ 2 ନମ୍ବର କଂଗ୍ରେସ ରଖିପାରିବ କି ନାହିଁ ଏବଂ ବିଜେପି 3 ନମ୍ବରରୁ 2 ନମ୍ବରକୁ ଯିବ କି ନାହିଁ, କାରଣ 1 ନମ୍ବର ହେବାର କାରଣ ନଥିଲା।
ହୁଁ ଯିବ କି ନାହିଁ? ନିହାତି ନିହାତି ନିହାତି।
ମୁଁ ସେଇଠି ଟିକେ ଆପଣଙ୍କୁ ପଚାରୁଛି, ଆପଣ ମୋତେ କୁହନ୍ତୁ, ହରିପ୍ରସାଦ ଯେତେବେଳେ ନଥିଲେ କ'ଣ କାରଣ ରଖିକିରି କଂଗ୍ରେସରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଯିଏ ନେଇକରି ଆମ ଓଡ଼ିଶା ଗଠନ କଲେ, ଯିଏ କଂଗ୍ରେସର ଗୋଟେ ପ୍ରଚାର ପ୍ରସାର କରୁଥିଲେ, ତାଙ୍କୁ ବେଳେ ତ ହରିପ୍ରସାଦ ନଥିଲେ।
ହଁ। ହୁଁ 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 ହୁଁ
ସେ ବିଭାଜିତ ହେଲା ବେଳେ ଯଦି ସେଇ ଯେଉଁ ମୁଁ ମୋର କଥା ଦୃଷ୍ଟି ରହିଛି ଦିଲ୍ଲୀ, ମୋର ଦୃଷ୍ଟି ରହିଛି ସେ ଦିଲ୍ଲୀ ଉପରେ, ତାଙ୍କର ଯଦି ଇଚ୍ଛା ନଥାନ୍ତା ସେତେବେଳର ଯିଏ ଥିଲେ ତାହେଲେ ତାଙ୍କୁ ଆମେ ଦାୟୀ କରିବା କି ସେ ଆକୁ ଭାଙ୍ଗିଦେଲେ, ତାଙ୍କୁ ବିଦା କରିଦେଲେ ଦଳରୁ?
ହୁଁ ହୁଁ ଆପଣ ଯୋଉଟାକି ଇଙ୍ଗିତ କରୁଛନ୍ତି। ହୁଁ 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 ତାଙ୍କୁ କଣ ହେଇନଥାନ୍ତା? ହୁଁ ଏଇଟା ଗୋଟେ ନୂଆ ଧାରା ନୁହେଁ, ଏଇଟା ମାନେ ବାରମ୍ବାର ଗତାନୁଗତିକ ଭାବରେ ଆସୁଛି।
ଏଇଟା ହେଉଛି ଯେଉଁମାନେ ଅଛନ୍ତି ଉପରେ ଯିଏ ଅଛନ୍ତି ସେମାନେ ଉଦ୍ୟମ କରନ୍ତି, ଯେଉଁ ହାଇକମାଣ୍ଡ କଥା କହୁଛେ ବା ଯେଉଁମାନେ ଉପରେ ଅଛନ୍ତି ସେମାନେ ଆଙ୍କ ଭିତରେ ଗୋଟେ ମିଳାମିଶା କରିବା ପାଇଁ ପ୍ରଭାରୀ ହେଉଛନ୍ତି ବା ଯିଏ ଆସିଥାନ୍ତି ସେ କେବଳ ଏଗୁଡ଼ିକର ଇନଫର୍ମେସନ୍ ଦେବେ, ଇନଫର୍ମେସନ୍ ନେବେ।
ହୁଁ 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 ହୁଁ
ତାଙ୍କ ଜରିଆରେ ମଧ୍ୟ ମଧ୍ୟସ୍ଥତା କରାଯାଏ ନାହିଁ, ମଧ୍ୟସ୍ଥତା କରିବା ପାଇଁ ଅନ୍ୟମାନେ ଆସିଥାନ୍ତି।
ଆସନ୍ତି। ହଁ,
ଯଦି ସେ ଦୃଷ୍ଟିରୁ ନହେଲା, ତାଙ୍କ ଉପରେ ନହେଲା, ଏବଂ ନେତାମାନେ ଯଦି ଏଠି ଆଜି ଦିନରେ ମଧ୍ୟ ଏସବୁ ଚାଲିଗଲା ପରେ ଆମେ ଦେଖିବା, ମୁଁ ତ ଭାବୁଛି ଯେ ଇଏ ଆଉ ରହିବେନି, କାରଣ ବହୁତ ଅସମ୍ମାନିତ ହେଇଛନ୍ତି ଅତୀତରେ, ୟାଙ୍କୁ ବହୁତ ଧକ୍କାମ ଧକ୍କା ବହୁତ ଖରାପ ବ୍ୟବହାର କରାଯାଇଛି
ନିହାତି ଭାବରେ।
ପ୍ରତିଦିନ ମଧ୍ୟ ହବ, ଏ ପ୍ରତିଦିନ ହବ।
ହେଉଥିଲା। ନାଇଁ ନାଇଁ, ସେ ଆସିବେ ନାହିଁ, ସେ ତାଙ୍କର ଇସ୍ତଫା ଗୃହୀତ ହେଲା ବୋଲି ଆମେ ଜାଣିଦେବା ଆଜିଠାରୁ।
ହଁ, ନାଇଁ, ଇସ୍ତଫା ଗୃହୀତ ହବ, ହେଇଯିବ ଜଣା।
ନାଇଁ ନାଇଁ, ଏଠି ପିସିସି ପ୍ରେସିଡେଣ୍ଟ ମଧ୍ୟ ଅବସ୍ଥା ଖରାପ।
ଆଚ୍ଛା, କିନ୍ତୁ ତାପରେ ଯେ କଂଗ୍ରେସର ଦଳର ମାନେ ଜ୍ଞାନୋଦୟ ହେବ ନେତାମାନଙ୍କର, ଦଳର ନୁହେଁ, ମୁଁ ନେତାମାନଙ୍କର କଥା କହୁଛି, ମୋର ତ ସେ ବିଶ୍ୱାସ ନାହିଁ ଆଦୌ।
ନାଇଁ, ସେଇଟା ହେଲା କଥା ଏବେ। ହୁଁ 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 ହୁଁ
ନା ନା ପଞ୍ଚାନୁ, ଆଉ ଗୋଟେ କଥା, ଓଡ଼ିଶା କଂଗ୍ରେସ ବିଷୟରେ ଚର୍ଚ୍ଚା କରିବେ ଆପଣ,
ଆପଣଙ୍କର ଯଦି ବିଶ୍ୱାସ ଥିବ।
ନାଇଁ, ନିଶ୍ଚିତ ଭାବେ ଆସିବ ସେଟାକୁ।
ନାଇଁ ନାଇଁ, କିଛି ନେତା ଯେଉଁମାନଙ୍କର ଜନ୍ମ ଅଣ କଂଗ୍ରେସ ରାଜନୀତିରୁ ଯେଉଁମାନେ ଜନ୍ମ ହେଇଛନ୍ତି, ତାଙ୍କ ରକ୍ତ ମଜାରେ ଅଣ କଂଗ୍ରେସ ସ୍ରୋତ ବହୁଛି, ସେମାନେ କୌଶଳ କରି କଂଗ୍ରେସ ଦଳରେ ପଶିଯାଇଛନ୍ତି ଏବଂ ତାଙ୍କର ଏକମାତ୍ର ଧ୍ୟେୟ ହେଉଛି କଂଗ୍ରେସ କେମିତି ଭାଙ୍ଗିବ, କଂଗ୍ରେସ କେମିତି ତଳକୁ ଯିବ।
ହୁଁ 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 ହୁଁ
ସେମାନେ ମଧ୍ୟ ଅନ୍ୟ ଦଳ ସାଙ୍ଗେ ସମ୍ପର୍କ ରଖିକିରି କଂଗ୍ରେସ ଭିତରେ ରହିକି ସକ୍ରିୟ ଅଛନ୍ତି।
ଆଚ୍ଛା, ତେଣୁ କିଛି ଆତ୍ମଘାତୀ କାମ ଚାଲିଛି ଯାହା ଆପଣ କହୁଛନ୍ତି, ଏବଂ ତାର ବି ନିର୍ଦ୍ଦିଷ୍ଟ ଭାବରେ କିଛି ହାଇକମାଣ୍ଡ।
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ, କିନ୍ତୁ ତାହା କ'ଣ ଜାଣିପାରୁନାହାନ୍ତି ହାଇକମାଣ୍ଡ ତାଙ୍କ ଦିଲ୍ଲୀର ସେ କଥାଟାକୁ?
ଏକ୍ଜାକ୍ଟଲି, ତାମାନେ ଆପଣଙ୍କର କମ୍ୟୁନିକେସନ ଯୋଉଟା ପରଫେକ୍ଟଲି ହଉନି, ଗୋଟେ ବଡ ଗ୍ୟାପ୍ ରହୁଛି ତୃଣମୂଳ ସ୍ତର ଏବଂ ହାଇକମାଣ୍ଡ। ଗୋଟେ ଛୋଟ ବ୍ରେକ୍ ନେଇଯିବା। ଯେ ପ୍ରକୃତରେ କଂଗ୍ରେସର ସ୍ଥିତି ପାଇଁ ଯେଉଁଭଳି ଭାବରେ ରସାତଳଗାମୀ ହଉଛି ବା ଯୋଉ ପ୍ରକାର ସ୍ଥିତିରେ ଆସିକି ବିପର୍ଯ୍ୟୟର ସମ୍ମୁଖୀନ ହେଇଛି କଂଗ୍ରେସ ବର୍ତ୍ତମାନ, ଆଗକୁ ଉତ୍ଥାନ କିଭଳି ହେବ ସେଇ ମନୋଭାବ ରଖିଛନ୍ତି ନେତା, ଏବଂ ଯିବେ ପ୍ରସାଦ କେବେ ଯିବେ ଏଟାକୁ ନେଇ ଯୋଉ ବଡ ପ୍ରଶ୍ନବାଚୀ, ଏଇଟା ଏଇ ସମୟରେ ହବା କଥା କି? ଡେମୋକ୍ଲିସର ଖଣ୍ଡାଟା ପ୍ରସାଦଙ୍କ ଉପରେ ପ୍ରକୃତରେ ଝୁଲିବା କଥା କି, ବା ପ୍ରସାଦ ଯଦି ଯାଉଛନ୍ତି ତାଙ୍କ ଜାଗାରେ ଯିଏ ବି ଆସିବେ କଂଗ୍ରେସକୁ ଉଠେଇ ଦେବେ କି? ଗୋଟେ ବଡ ପ୍ରଶ୍ନବାଚୀ। ଖୁବ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଏବେ ସବୁଠୁ ବଡ଼ ପ୍ରଶ୍ନ ଯାହାକୁ ନେଇକି ଆଜି ଆମର ରହିଛି ପ୍ରସଙ୍ଗ ବି, ଯିବେ ପ୍ରସାଦ ଯିବେ କି ୟାପରେ ଟାର୍ଗେଟରେ ବା ଫୋକସରେ ପ୍ରସାଦ ଅଛନ୍ତି କି? ଏବଂ ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବି। ଯେଉଁ କଥା କୁହାହେଉଛି ନା, ସବୁ କୋଉଠି ନା କୋଉଠି ଅସନ୍ତୋଷ ଦଳରେ ଥିଲା, ଏ କଥାକୁ କେହି ଅସ୍ୱୀକାର କରିବେନି। ବାରମ୍ବାର ଦିଲ୍ଲୀ ଯାଉଥିଲେ, ସେ ଜିନିଷଟା ଗଣମାଧ୍ୟମରେ କୁହାଯାଏ ନା, ହାଟରେ ପଡ଼ିକି ଦାଣ୍ଡରେ ଗଡୁଥିଲା, ସମସ୍ତେ ଜାଣିଥିଲେ। ଦଳରୁ ଯେତେ ମନା କଲେ ବି ନାହିଁ, ଆମ ଭିତରେ କିଛି ଫାଟ ନାହିଁ, ଗୋଷ୍ଠୀ କନ୍ଦଳ ନାହିଁ, ଆମେ ସମସ୍ତେ ଏକାଠି ଚାଲୁଛୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବି ଦେଖାଇଥିଲା ନାହିଁ ଆମେ ଏକାଠି ଲଢୁଛୁ। କିନ୍ତୁ କୋଉଠି ନା କୋଉଠି ସେ ଫାଟ ଥିଲା, ସେ ଫଟା ମନ ଥିଲା ସମସ୍ତଙ୍କ, ସେ କଥା ଜଣା ଏବଂ ଆହୁରି ଅଧିକ କ୍ଲିୟର ହେଇଯାଇଛି ଯେତେବେଳେ ବିକେ ହରିପ୍ରସାଦ ନିଜେ ଦଉଛନ୍ତି ଇସ୍ତଫା। ପ୍ରକାର ଅନ୍ତରେ କେବଳ ନୁହେଁ, କିଛି ଲୋକ କହିଲେଣି, AICC ପାଖରେ ଦାବି ବି କଲେଣି ଯେ ବର୍ତ୍ତମାନ ପ୍ରସାଦକୁ ହଟାଯାଉ। କିନ୍ତୁ ବଡ଼ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ପ୍ରସାଦ ଯେତେବେଳେ ନେଇଥିଲେ PCC ଅଧ୍ୟକ୍ଷ ଭାବେ, ଯେତେବେଳେ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକାଳ, ସେତେବେଳେ ଗୋଟେ କଥା କହିଥିଲେ, ମୁଁ ନୁହେଁ ଆମେ। ଏବଂ ସେଇ ଯେଉଁ ଆମେ ଭିତରେ ସେ ଆମେମାନେ ଧୀରେ ଧୀରେ ଓହ୍ଲେଇ ଗଲେ। ତେଣୁ ଯାହା ବି କଂଗ୍ରେସର ବିପର୍ଯ୍ୟୟ ହେଇଛି, ଆମେ କେବଳ ଜଣଙ୍କୁ ଦୁଇ ଜଣଙ୍କୁ ଦୋଷ ଦେଇଦେବା ଉଚିତ କି?
ଏଠି କଥାଟା ହେଉଛି, ଦେଖନ୍ତୁ, ଆପଣ ନିଜେ ବି କହୁଛନ୍ତି ଯେ ଏଠି ଜଣେ ଜଣଙ୍କୁ କାହାକୁ ମାନେ ଦୋଷାରୋପ କରିଦେବାଟା ଠିକ୍ ହେବ ନାହିଁ।
ଦୋଷ ଦେବା ଉଚିତ।
ଏଠି ସମସ୍ତେ all are responsible for this. ଯେତେବେଳେ ସମସ୍ତେ ମଙ୍ଗୁଆଳ ସାଜିଲେ, ମୁଁ କହିଲି ମୁଁ ଯାହା କହୁଛି ସେୟା ହେବ, ଏବଂ କଲେକ୍ଟିଭଲି ଗୋଟେ ଗ୍ରୁପ୍ ବି କହିଲା ଗୋଟେ ଯାହା ହେବ ସେୟା ହେବ, ସେଠି ଅସନ୍ତୋଷ ଜାହିର ହେଇଛି।
ମାନେ ଦଳରେ ଆଉ ଗଣତନ୍ତ୍ର ରହିଲାନି କି?
ନା, ଗଣତନ୍ତ୍ର ଭିତରେ ଇଏ ଯେଉଁ ଅସାମଞ୍ଜସ୍ୟ, ଅସନ୍ତୋଷ, ଇଏ ଗଣତନ୍ତ୍ରର ଗୋଟେ ଅଙ୍ଗ, ୟାକୁ କେହି ମନା କରିପାରିବେନି।
କିନ୍ତୁ ଗଣତାନ୍ତ୍ରିକ ୱେରେ କିଛି କରାଗଲା କି?
କିନ୍ତୁ ଯେତେବେଳେ କଲେକ୍ଟିଭଲି ଯିବା ପାଇଁ ପଡ଼ିବ, ଧରନ୍ତୁ ଧରିନିଅନ୍ତୁ ଆଜି ଗୋଟେ ମୁଭମେଣ୍ଟ ହେବ ମହାନଦୀ ପାଇଁ, କୋଉଠି ମିଟିଂ ହେବ, କ'ଣ ହେବ, ସେଠି ଆଜ୍ଞା କହିବେ ନାଇଁ ଆମର ସେ ଜାଗାରେ ତିନିଟା ମିଟିଂ ହଉ, ଏଠି ଜାଗାରେ ଦୁଇଟା ମିଟିଂ ହଉ, ହୁଏତ ତିନିଟା ହେଇପାରେ କି ଦୁଇଟା ହେଇପାରେ, କିନ୍ତୁ ହବା ପାଇଁ ତ ନିଷ୍ପତ୍ତି ହେଉଛି।
ଠିକ। କିନ୍ତୁ ସେ ନିଷ୍ପତ୍ତିଟା କିଏ ମାନୁଥିଲେ କି, ସେଟା ଗୋଟେ ବଡ ପ୍ରଶ୍ନ।
କିନ୍ତୁ ହଁ, ସେଇଠି ସେଇଠି କଥାଟା ସେଇଠୁ ଆରମ୍ଭ ହେଇଛି।
ଯାହା ହାଇକମାଣ୍ଡ କହୁଥିଲେ ବା PCC ଅଧ୍ୟକ୍ଷ ଯୋଉଠି କରୁଥିଲେ।
ଇଏ ସମସ୍ତ ଜିନିଷ ଷ୍ଟାର୍ଟ ହେଇଛି କେବେଠୁ? ଯେତେବେଳେ ମହାନଦୀ ପ୍ରସଙ୍ଗ କଥା ଉଠିଲା, ମହାନଦୀ ପ୍ରସଙ୍ଗରେ ଯେତେବେଳେ ଉଠିଲା, ସେତେବେଳେ ବିରୋଧୀ ଦଳ ନେତା ସ୍ପଷ୍ଟ ଭାବରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଆପଣ ଏ ପ୍ରସଙ୍ଗରେ ସର୍ବଦଳ ବୈଠକ ଡାକିବେ କି?
ଅଲ୍ ପାର୍ଟି ମିଟିଂ ହେଲା ଯେତେବେଳେ, ସେଇଟାକୁ ନେଇକି। ହଁ। ହୁଁ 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 ହୁଁ
ଯଦି ନ ଡାକୁଛନ୍ତି ତାହେଲେ ଆମେ ଉଦ୍ୟମ କରିବୁ, ଏବଂ ସେ ସଂକ୍ରାନ୍ତରେ ସେ ସଭାପତିଙ୍କୁ ମଧ୍ୟ ଜଣାଇଛନ୍ତି।
ଠିକ।
ଦୁଇ ଜଣ ବିଧାୟକ ଆସିଛନ୍ତି, ସେମାନେ ସେଇ କଥା ସ୍ପଷ୍ଟ ଭାବରେ ତାଙ୍କ ସହିତ ଆଲୋଚନା କଲେ, କହିଲେ।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜିନିଷ ଆଗ୍ରାଭେଟ୍ କଲା।
ହୁଁ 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 ହୁଁ
ସର୍ବଦଳୀୟ ବୈଠକ ଡକା ହେଲା, ସେଥିରେ ଦଳରେ ସଭାପତି ତାଙ୍କୁ ଡକାଯାଇଥିଲା କି ନା ନାଇଁ ମୁଁ କହିପାରିବିନି, କିନ୍ତୁ ସେ ଯାଇପାରିଲେ ନାହିଁ।
ହୁଁ ହୁଁ ହୁଁ
ଯେଉଁଥିପାଇଁ ସେଠି ବାକି ଯେଉଁମାନେ ଲିଡର ରହିଲେ ଦଳ ଭିତରେ, ସେମାନେ ସେଠୁ କହିଲେ ଯେ ଏଇଟା ଦଳର ନିଷ୍ପତ୍ତି, ଦଳ ଆଗରେ ଏମାନେ କ'ଣ ସବୁ ବିଜେପି ଫିଜେପି ସବୁ ମିଶିକି ଆସିକି ଗୋଟେ ସର୍ବଦଳୀୟ କରିଦେବେ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଏଇଠୁ ଆରମ୍ଭ ହେଇଛି ଆକ୍ଚୁଆଲି ଅସୁବିଧାଟା ସେ ପର୍ଯ୍ୟନ୍ତ, ଏବଂ ସେ ସମସ୍ୟା ଆକ୍ଚୁଆଲି ତୁ ତୁ ମେ ମେ ହେଇକି ବଢ଼ି ବଢ଼ି ଆସିଲା ଅପ୍ ଟୁ the panchayat Raj ନୋଟିଫିକେସନ ପର୍ଯ୍ୟନ୍ତ।
ନାଇଁ, ମାନେ ପ୍ରକୃତରେ ମନୋରଞ୍ଜନ babu, ପ୍ରକୃତରେ ନାଇଁ, ଠିକ ନାଇଁ, ପ୍ରକୃତରେ ମନୋରଞ୍ଜନ ବାବୁ, ଯେତେବେଳେ ଦଳରେ ସମସ୍ତଙ୍କର ମନ ଗୋଟେ ପ୍ରକାର ନଥାଏ ବା ଇଚ୍ଛା ହିଁ ନଥାଏ ଯେ ଆମେ ମିଳିମିଶି ଚାଲିବୁ, ଅବସର ତ ବହୁତ ଆସିବ, ଆପଣଙ୍କୁ ଏକ୍ସକ୍ୟୁଜ ତ ବହୁତ ମିଳିବ ଯେ ଆପଣ ନିଜର ଅସନ୍ତୋଷ ଜାହିର କରିବେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ କିଛି ଭୁଲ କହିଲି କି ଯେ ଆପଣ ଖାଲି ଅପେକ୍ଷା କରିଥିବେ ମତେ ଗୋଟେ ସୁଯୋଗ ମିଳିବ, ମୁଁ ଅସନ୍ତୋଷ ଦେଖେଇବି, କୋଉ ଗୋଟେ କାରଣ ବାହାର କରିକି?
କୋଉ ଗୋଟେ କାରଣ ବାହାର କରିକିରି ଅସନ୍ତୋଷ ପ୍ରକାଶ କରିବେ।
ନିହାତି ଭାବରେ।
ଶୁଣ, ଗୋଟେ କଥା ବାରମ୍ବାର ଆମେ ଜାଣିବା ଦରକାର, କଂଗ୍ରେସର ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ବା ଏସବୁ କଥା ତ ଆମେ ଆଲୋଚନା କରିବା, ସେ ବହୁତ ବଡ଼ କଥା।
ହୁଁ ହୁଁ ହୁଁ
କଂଗ୍ରେସର ଜନ୍ମ ହେଉଛି ଭାରତବର୍ଷରେ ବିଭାଜନରୁ ଜନ୍ମ, ସ୍ୱରାଜ୍ୟ ପାର୍ଟି ହେଲା। ସେଇଦିନଠୁ ଆମେ ଦେଖିବା ଯେ ଅନେକ ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀ ବିଭାଜନ କରିଛନ୍ତି, ଗୋଟେ ଥର ହେଇଗଲା, ତାପରେ ପୁଣି ସଞ୍ଜୀବ ରେଡ୍ଡି, ମାନେ ଅନେକ ସମୟରେ କଂଗ୍ରେସର ଗୋଟେ ବିଭାଜନ ପଲିଟିକ୍ସ କେନ୍ଦ୍ରରେ ଓଡ଼ିଶାରେ ହୁଏ, କିନ୍ତୁ ଅଲ୍ଟିମେଟଲି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇକରି ଏମାନେ କାର୍ଯ୍ୟ କରିଥାନ୍ତି।
ହୁଁ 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 ହୁଁ
ମନୋରଞ୍ଜନ ଯେଉଁ କଥାଟି କହିଲେ, ଏତେ ଲକ୍ଷ୍ୟହୀନ ଭାବରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିବା ଗୋଟିଏ ଦଳ, ଦିଶାହୀନ ଦଳ ମୁଁ କେବେ ବି ଦେଖିନଥିଲି।
ଦିଶାହୀନ, ବାସ୍ ବାସ୍ ବାସ୍।
ମହାନଦୀ ପ୍ରସଙ୍ଗରେ ଯେତେବେଳେ ଲିଡର ଅଫ୍ the opposition ଡାକିଲେ, ଲିଡର ଅଫ୍ the କାହାର?
ହୁଁ ହୁଁ
କଂଗ୍ରେସ ଦଳର ଲିଡର ଅଫ୍ the opposition.
ହୁଁ
ସେ ସଭାପତିକି ପଚାରିଥିଲେ କି ନ ପଚାରିଥିଲେ କଥା, MLA ମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଦଳର ଭାଇସ୍ ପ୍ରେସିଡେଣ୍ଟ ମାନେ ମଧ୍ୟ ଯୋଗ ଦେଇଛନ୍ତି।
ହୁଁ
ଯେତେବେଳେ ନିଷ୍ପତ୍ତି ହେଉଛି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହେଇକରି କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେତେବେଳେ ସେଇ ଇସ୍ୟୁଟାକୁ ଯଦି ଆମେ ଠିକ ଭାବରେ ନେଇପାରିଥାନ୍ତେ, ବିଭାଜନ ହେବାର କୌଣସି କାରଣ ନଥିଲା।
ଆଜ୍ଞା ଆଜ୍ଞା। ହୁଁ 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 କାରଣ ଥିଲା କି? ବାସ୍ ବାସ୍ ଆଜ୍ଞା।
ଏବଂ ଏପରି ସୃଷ୍ଟି କରାଗଲା ନିଜ ମାନେ ତା ପରଦିନ 2-4 ଦିନ ପରେ ଗୋଟେ ଓଡ଼ିଶା ବନ୍ଦ ଡାକରା କରିଦେବା ଫଳରେ ଏଣ୍ଟାୟାର ମହାନଦୀ ଇସ୍ୟୁ ଯେଉଁ ଆନ୍ଦୋଳନ ଚାଲିଥିଲା ଯେଉଁ ଢଙ୍ଗରେ, ତାହା ଖତମ ହେଇଗଲା।
ହୁଁ
ପୁରା ମୂଷା ମାରିବ ଘର ପୋଡ଼ା ହେଲା।
ଆଚ୍ଛା, ଏଇ ଯୋଉ ମାନେ ଦିଶାହୀନ ନୀତିହୀନ କାର୍ଯ୍ୟ କରିବାରେ ଆଗେ ବିଭାଜନ ଥିଲା।
ବଢିଆ କଥା କହିଲେ ଆପଣ। ନାଇଁ, ପ୍ରକୃତରେ ଦଳ ନାଇଁ, ନିଶ୍ଚିତ।
ମୁଁ ମନୋରଞ୍ଜନଙ୍କ ସାଙ୍ଗରେ ଏକମତ, ଡେମୋକ୍ରାଟିକ ଆଲୋଚନା ହଉ, ଗଣତାନ୍ତ୍ରିକ ପ୍ରସ୍ତୁତ ହଉ, କିନ୍ତୁ ଗୋଟେ ଦିଶାହୀନ ବ୍ୟବସ୍ଥା ନିଷ୍ପତ୍ତି ନେବା,
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, କୋଉଠି କୋଉଠି ନିଜ ସ୍ୱାର୍ଥ ଅଧିକ ଥିଲା, ଦଳଟା ପଛରେ ପଡି ଯାଇଥିଲା, ମୁଁ ଆଗକୁ ଆସି ଯାଇଥିଲା, ମୁଁ ଆଗକୁ ଆସି ଯାଇଥିଲା।
ନିଜର ସ୍ୱାର୍ଥଟା କ'ଣ, ନିଜର ସଂକୀର୍ଣ୍ଣ ସ୍ୱାର୍ଥ ବୋଲି ତା ପାଖରେ ଲେଖାଯାଉ, ସଂକୀର୍ଣ୍ଣ ସ୍ୱାର୍ଥ ଗୋଟେ କ'ଣ ପଦବୀରେ, ସେ ପଦବୀର ମାନେ କ'ଣ ରହିବ ଯଦି ଆମେ ସରପଞ୍ଚ ନ ହଉ, ସରପଞ୍ଚଟି ହେଇପାରିବାର ଯୋଗ୍ୟତା ନାହିଁ, ଆମେ ଦଳଟିକୁ ଆଣିକି ପହଞ୍ଚେଇଲୁଣି, ତୃତୀୟ ସ୍ତରରେ ପହଞ୍ଚେଇଲୁଣି, ଯେଉଁ ଓଡ଼ିଶାରେ ସେ ପ୍ରଥମ ରାଜ୍ୟ ସେ
ହଁ, ନିଶ୍ଚିତ ସଂକୀର୍ଣ୍ଣ। ହୁଁ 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 ନାଇଁ, ମାନେ ଆମେ ପ୍ରକୃତରେ ଆମେଟା କୁଆଡେ ସାଇଡ ହେଇଗଲା, ମୁଁ ମୁଁରେ ହିଁ ଚାଲିଥିଲା।
ମୁଁ ସେଇ ଯେତେବେଳେ ସଂକୀର୍ଣ୍ଣ ସ୍ୱାର୍ଥ ଆସେ, ମୋ ପଦବୀ, ମୋ ଚେୟାର, ମୁଁ ନ ରହିଲେ ଆଉ ଦେଶ ଭାସିଗଲା, ଦଳେ ଭାବୁଛନ୍ତି ମୁଁ ନ ରହିଲେ, ମୁଁ ନ ରହିଲେ ଆଉ କିଛି କେହି ରହିବା ଦରକାର ନାହିଁ।
ବର୍ତ୍ତମାନ ମୁଁ ମୋର ଇଗୋଟା ଛାଡିବିନି, ଅହଂଟା ଛାଡିବିନି।
ସେଥିରେ ଦଳ ବା କାର୍ଯ୍ୟକ୍ରମର ଏସବୁକୁ ପ୍ରାଧାନ୍ୟ ଦିଆଯାଏ ନାହିଁ, ସେଥିରେ ମୁଁକୁ ପ୍ରାଧାନ୍ୟ ଦିଆଯାଏ ଏବଂ ମୁଁ ନ ରହିଲେ ଏସବୁ କଥା ହେବ ନାହିଁ ବୋଲି ବିଚାର ହୁଏ।
ଠିକ ଠିକ। ହୁଁ ହୁଁ ହଁ ହଁ,
ସେଇ ଦୃଷ୍ଟିରୁ କଂଗ୍ରେସର ସେ ହରିପ୍ରସାଦ ଗଲେ କି ହରିପ୍ରସାଦ ରହିଲେ କି ଆଉ ଜଣେ ହରିପ୍ରସାଦଙ୍କ ଜାଗାରେ ଆଉ କିଏ ଆସିବ, ସେଥିରେ ଜମା ଫରକ ପଡ଼ିବ ନାହିଁ ଯଦି ଏମାନେ ଏଇ ଆଚରଣ ଗୁଡ଼ିକ କଣ୍ଟିନ୍ୟୁ କରନ୍ତି, ନେତାମାନଙ୍କ ଭିତରେ ଏଇ ଆଚରଣ ଗୁଡ଼ିକ କଣ୍ଟିନ୍ୟୁ କରିବେ।
ଗୋଟେ ବଡ ଜିନିଷ ନାହିଁ। ହୁଁ। କିନ୍ତୁ ସେଇଟା କରାଯାଇପାରିବ। ଆଜି ଅନନ୍ତ ସେଠୀ ଯେମିତି ଶ୍ରୀଯୁକ୍ତ ବସନ୍ତ ଦାସ କହିଛନ୍ତି, ସିଏ ସବୁ କଥା କହିଛନ୍ତି, ତା ସହିତ ଗୋଟେ ଚିନ୍ତା ବ୍ୟକ୍ତ ବି କରିଛନ୍ତି। ବର୍ତ୍ତମାନ କଥା ନୁହେଁ ଯେ କିଏ ଯାଉଛି କିଏ ଆସୁଛି, କଂଗ୍ରେସକୁ କେମିତି ଉତ୍ଥାନ କରାଯାଇ ପାରିବ, ଏଇ ଚିନ୍ତାଧାରା ଯଦି।
ନା, ଏଇ ଯେଉଁ କଥାଟା ପଞ୍ଚାନନ କହୁଥିଲେ, ଯେତେବେଳେ ବିରୋଧୀ ଦଳ ନେତା ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ବସେଇ ପାରିଲେ ଏବଂ ଗୋଟେ ରିଜଲ୍ୟୁସନ୍ କଲେ, ସମସ୍ତେ ଯାଇକି ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଲେ, ସେଥିରେ କଂଗ୍ରେସ ଗର୍ବ ଅନୁଭବ କରିବା କଥା ଯେ ତାଙ୍କର ନେତା ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଏକଘରିକିଆ କରି ସମସ୍ତଙ୍କୁ ଏକାଠି କଲେ ଏବଂ ସେ ଦଳ ସେଥିରୁ ସୁବିଧା ନେବା କଥା।
ହୁଁ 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 ଠିକ ଠିକ ଚ୍ୟାଲେଞ୍ଜ ଦେଇପାରିଲେ। ହୁଁ ଠିକ, ଏନକ୍ୟାଶ କରିପାରିଲେନି।
ତା ପରିବର୍ତ୍ତେ ନରସିଂହ ମିଶ୍ର କେମିତି ଅପଦସ୍ଥ ହେବେ, ତାଙ୍କ ଲିଡରସିପଟା କେମିତି ନ ରହିବ, ମୋ ଲିଡରସିପଟା କେମିତି ରହିବ, ସେଥିପାଇଁ ଗୋଟେ ଓଡ଼ିଶା ବନ୍ଦର ଡାକରା।
ହୁଁ, ସେଇଭଳି। ହୁଁ ହୁଁ
ଓଡ଼ିଶା ବନ୍ଦର କ'ଣ ଏଫେକ୍ଟ ହେଲା, କ'ଣ କିଏ ଲାଭ ପାଇଲା? ଗୋଟେ ବିରାଟ ମୁଭମେଣ୍ଟ, ବିରାଟ ବିରାଟ ମୁଭମେଣ୍ଟଟା ଭାଙ୍ଗିଗଲା ଏବଂ ଯେଉଁଥିପାଇଁ ରମଣ ସିଂ ସାହସ କରିପାରିଲେ ଓଡ଼ିଶାରେ ପ୍ରଚାର କରିବା ପାଇଁ ଏବଂ ଯେଉଁଠି ସେ ପ୍ରଚାର କଲେ ସେଠି ସେ ଲାଭବାନ ହେଲେ।
ନାଇଁ, ଆଜ୍ଞା। ହୁଁ, ଠିକ। ହୁଁ ହୁଁ
ଯଦି ଆମର ସର୍ବଦଳୀୟ ବୈଠକଟା ଆଉ ଟିକେ ଆଗେଇ ଯାଇଥାନ୍ତା, ରମଣ ସିଂ ସାହସ କରିପାରିନଥାନ୍ତେ ଓଡ଼ିଶା ମାଟିରେ ଗୋଡ଼ ଦେବା ପାଇଁ।
ଆଜ୍ଞା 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 ଆଜ୍ଞା। ହୁଁ
ବିଲକୁଲ
ଏବଂ
ହୁଁ ଏବଂ ମହାନଦୀ ଇସ୍ୟୁକୁ ନେଇକି ପୁଣି।
ବିଲକୁଲ।
ନବୀନ ପଟ୍ଟନାୟକ ମଧ୍ୟ ଏ ସାହସରେ ବର୍ତ୍ତମାନ ସୁଦ୍ଧା ସେଇ ମୁଡ଼ରେ ନଥାନ୍ତେ
ହଁ ହଁ।
ବା ଆଉ କେଉଁ ଦଳକୁ ଡାକିକିରି ନେବା ପାଇଁ କି ମଧ୍ୟ
ଯଦି ସେଇଟା କଥା।
ହୁଁ ହୁଁ ହୁଁ
ସେ ବ୍ୟବସ୍ଥା ବା ସେ ସାହସ କେହି ଜୁଟେଇ ପାରିନଥାନ୍ତେ ଯଦି ଏ କାର୍ଯ୍ୟ କରିଥାନ୍ତେ।
କରିନଥାନ୍ତେ। ନାଇଁ, କିନ୍ତୁ ଲଗାତାର ଧରିକି ଆପଣ ଯୋଉଟା କହିଲେ, ଆରମ୍ଭ ମେ ବି ସେଇଠୁ ହେଇଥାଇପାରେ, କିନ୍ତୁ ଲଗାତାର ଯଦି ଦେଖିବା, ଯୋଉ ଦିଶାହୀନ କଥା କହୁଥିଲେ, ଲକ୍ଷ୍ୟହୀନ କଥା କହୁଥିଲେ ସେ ତ ମନୋରଞ୍ଜନ ଦାସ, କଂଗ୍ରେସ ପାଖରେ ପ୍ରତିଟି ପାଦରେ ତାର ଆମେ ଦେଖିବାକୁ ପାଇଲୁ ଯେ ପ୍ରକୃତରେ ନା ସମସ୍ତେ ଗୋଟେ ମନ ହେଇକି କିଛି ସ୍ଥିର କରୁଛନ୍ତି, ନା କିଛି ଆହ୍ୱାନ ଅଛି, ବା ଯୋଉ ଡିସିସନ ବା ନିଷ୍ପତ୍ତି ନିଆଯାଉଥିଲା ଦ ଭେରି ମୋମେଣ୍ଟ ସେଟା ପୁଣି ବ୍ୟାକଫୁଟରେ ଯାଉଥିଲେ। ଆପଣ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସେମାନେ କହିଲେ ଆମେ ଫୋକସରେ ରଖିବୁ କାହାକୁ, ଡିମନିଟାଇଜେସନକୁ। ପଞ୍ଚାୟତ ଇଲେକ୍ସନକୁ ଡିମନିଟାଇଜେସନ ସାଙ୍ଗେ ଯୋଡ଼ିଲେ, ପୁଣି ବ୍ୟାକ୍ କଲେ। ପୁଣି ତା ଆଗରୁ କହିଲେ ଆମେ ମହାନଦୀ ଇସ୍ୟୁକୁ ନେବୁ, ମେୟର ଇସ୍ୟୁକୁ ନେବୁ, ପୁଣି ବ୍ୟାକ୍ କଲେ।
ନାଇଁ, ଏଇଠି ଏଥିରେ ଗୋଟେ କଥା ମୁଁ କହିଦେଉଛି, ପଞ୍ଚାୟତ ଇଲେକ୍ସନରେ ରାଜ୍ୟର ଯାହା ରାଜ୍ୟ ମୁଦ୍ଦା ଥିଲା ତା ସାଙ୍ଗରେ ଯେଉଁ ଡିମନିଟାଇଜେସନ କଥା ପଡ଼ିଛି, ବିମୁଦ୍ରୀକରଣ ଉପରେ ଆକ୍ଚୁଆଲି ଜାତୀୟ ସ୍ତରରୁ ନ୍ୟାସନାଲ୍ ଏଜେଣ୍ଡା ଭାବରେ ସେଠୁ ଅବଜର୍ଭର ମାନେ ଆସିଲେ ଏବଂ ସେମାନେ ରଖିଲେ ଯେ ଆକୁ ଯେହେତୁ ବିଜେପି ଏଠି ମଧ୍ୟ ସକ୍ରିୟ ଭାବରେ ରାଜନୀତିରେ ଅଛି, ଆମେ ଡିମନିଟାଇଜେସନକୁ ଏଠି ଆମେ ନିର୍ବାଚନ ପରିପ୍ରେକ୍ଷୀରେ ଲୋକଙ୍କ ପାଖକୁ ଯିବା ବୁଝେଇବା ପାଇଁ, କିନ୍ତୁ ତାକୁ ସଭା ସମିତିରେ କରାଯିବ।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
ତେଣୁ ସେଇ ହିସାବରେ ଡିମନିଟାଇଜେସନ କଥାଟି ଏଠି ଉଠୁଥିଲା ଏବଂ ଯେଉଁ ଆସିଥିଲା।
ହୁଁ ହୁଁ ଆଜ୍ଞା, ଡିମନିଟାଇଜେସନଟା କିନ୍ତୁ ପଛରେ ଆସିଲା, ଆଗ ଆସିଥିଲା
ନା, କଂଗ୍ରେସର ମେନ୍ ଫୋକସ୍ କଲେ ସେଇ କାରଣ ଶିବରାଜ ପଟେଲ ଜାଣି ରିଜର୍ଭ ବ୍ୟାଙ୍କ ସାମ୍ନାରେ।
ସେଟା କରିଦେନ। ହଁ ଆଜ୍ଞା,
ନାଇଁ, ସେଟା ଏଆଇସିସିର ଭାଇନା ନିର୍ଦ୍ଦେଶ ଥିଲା।
ନାଇଁ, ଯାହା ଏଆଇସି ମଧ୍ୟ ବୁଝିବା ଦରକାର ଯେ ଗ୍ରାମ ପଞ୍ଚାୟତର ଇସ୍ୟୁ କ'ଣ, ପଞ୍ଚାୟତ
କଣ
ନାଇଁ,
ନିର୍ବାଚନରେ ପ୍ରସଙ୍ଗ କ'ଣ।
ପଞ୍ଚାୟତ ଇଲେକ୍ସନ ଇସ୍ୟୁ
ସେଠି ଫଲ୍ଟ ହେଇଛି। ସେଠି ଆମେ ଯେତେ ମିଟିଂରେ ଯେତେ ବି କୁହାହେଇଛି ସେମାନେ ବୁଝିବାକୁ ପ୍ରସ୍ତୁତ ନଥିଲେ।
ନା, ଏଇଟାକୁ କେମିତି ବୁଦ୍ଧିମାନ ନେତା। ନା,
ଏକ୍ଜାକ୍ଟଲି ସେଇ ପଏଣ୍ଟଟା, ମାନେ ଗୋଟେ ନୀତିଗତ
ସେମାନେ କହିଲେ ଯେ ନାଇଁ, ଏଇଟା ଲୋକଙ୍କ ପାଖକୁ ଯିବ ଏବଂ ହଁ
ନାଇଁ, ସେଇଟା ଆଉ ଗୋଟେ ଇସ୍ୟୁ ଠିକ୍ ଅଛି ସେଇଟାକୁ, କିନ୍ତୁ ଆଞ୍ଚଳିକ ଇସ୍ୟୁରେ ଯୋଉଟା ସବୁଠାରୁ ବଡ଼ ଇସ୍ୟୁ ଥିଲା,
ବଡ ଥିଲା ମହାନଦୀ ଇସ୍ୟୁ,
ହେବା କଥା ସେଇଟା।
ଆଜି ମହାନଦୀର ଆଜି ଯୋଉ ବିପର୍ଯ୍ୟୟ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ବସନ୍ତ ଦାସଙ୍କର ଯାହା ଆମେ ଶୁଣୁଥିଲେ, ମହାନଦୀ ଇସ୍ୟୁରେ ହିଁ କଂଗ୍ରେସର ବିପର୍ଯ୍ୟୟ ଆରମ୍ଭ ହେଲା।
ମହାନଦୀ ଇସ୍ୟୁ। ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଆରମ୍ଭ
ଏକଥା ସମସ୍ତେ ସ୍ୱୀକାର ଯେପର୍ଯ୍ୟନ୍ତ ନ କରିଛନ୍ତି ହେଲା କି, ଏବଂ ତାକୁ ସ୍ୱୀକାର ଯେପର୍ଯ୍ୟନ୍ତ ନ କରିଛନ୍ତି ସେଇ ପର୍ଯ୍ୟନ୍ତ ଏ ଦଳରେ ଏଇ ତୁ ତୁ ମେ ମେ ବାଡ଼ିଆ ପିଟାପିଟି ଲାଗୁ ରହିବ।
ମାନେ ଟାର୍ଗେଟ ଆକ୍ଚୁଆଲି କିଏ ହବାର ଥିଲା, ହେଲା କି କାର ଫଳ କିଏ ପାଇଲେ? ହୁଁ ପ୍ରକୃତରେ ଏବେ ଗୋଟେ ସବୁଠୁ ବଡ ଯାହା ହେଇଛି ଏବଂ ବର୍ତ୍ତମାନ ହେଇଛି, ଏବେ ସବୁଠୁ ବଡ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବେ ବି କଂଗ୍ରେସ ଉପରେ ଥିବ ଏବଂ ଯୋଉ ନେତାମାନେ ଏବେ ବି ବାହାବା ନଉଛନ୍ତି ମନେ ମନେ ଯେ ହଁ ଆମେ ବିଦା କରିଦେଲୁ ବା ବାରମ୍ବାର ସେଟା ଦେଖାହେଇଛି, କିନ୍ତୁ ଏବେ ଗୋଟେ ଷ୍ଟେବଲ ହବ ବା କଂଗ୍ରେସ ପ୍ରକୃତରେ ଉପରକୁ ଉଠିବ ବା ଏକ ମନ ନେଇକି ଚାଲିବ ବା ସେ ଯୋଉଟା ଶିଖିଲେ ବୋଲି କହନ୍ତି ଭୁଲରୁ ଶିଖିବ କି, ଗୋଟେ ବଡ ପ୍ରଶ୍ନ ଏଇଟା ବର୍ତ୍ତମାନ।
ଯଦି ହାଇକମାଣ୍ଡଙ୍କର ସେମିତି ଭାବରେ ଅତି ଏଇ ଦେଖାଯାଉ ଗୋଟାଏ କଥା, ପ୍ରକୃତରେ ସେ ଯେଉଁ ମିଶ୍ର, ଜୟନାରାୟଣ ମିଶ୍ର ବିଜେପି ପାର୍ଟିର ଗୋଟେ ମୂଳଦୁଆ ବୋଲି କହିଲେ ହେବ,
ହୁଁ ହୁଁ
ନିଶ୍ଚିତ
ସମ୍ବଲପୁରରେ
ସମ୍ବଲପୁରର
ଅସୁବିଧା ଟାଇମ୍ରେ ସେ
ଅଛି।
ନିହାତି।
କିନ୍ତୁ ବସନ୍ତ ପଣ୍ଡା କ'ଣ ତାଙ୍କ ନିଜ ଇଚ୍ଛାରେ ତାକୁ ସସ୍ପେଣ୍ଡ କରିଦେଲେ, ଡିସମିସ୍ କରିଦେଲେ ଯେଉଁ 6 ଜଣ 9 ଜଣକୁ?
ହୁଁ ହୁଁ 9 ଜଣଙ୍କୁ ଆଜ୍ଞା।
ସାଙ୍ଗେ ସାଙ୍ଗେ ତାଙ୍କ ଉପରୁ ଆଇଲା, କାରଣ ତାଙ୍କର ଶୃଙ୍ଖଳା ଜ୍ଞାନଟା ହେଉଛି ସବୁଠାରୁ ବଡ଼ କଥା।
ଗୋଟେ ମେସେଜ ଯିବା ଦରକାର ଦଳର ସମସ୍ତଙ୍କୁ, କର୍ମୀ ଶୃଙ୍ଖଳାଗତ ଭାବେ କାମ କରିବା କଥା।
ଆମେ ଆଉ ଗୋଟେ କଥା ଲକ୍ଷ୍ୟ କରିବା, ଏଇ କଥାରେ ନବୀନ ପଟ୍ଟନାୟକଙ୍କର ଯେଉଁଦିନ ପର୍ଯ୍ୟନ୍ତ ଦଳ ଉପରେ ଏକଦମ କର୍ତ୍ତୃତ୍ୱ ଥିଲା ବୋଲିକିରି ଭୟ ରହିଥିଲା, ସେ ପର୍ଯ୍ୟନ୍ତ ଏଇ ଯେଉଁ ଡିସିଡେଣ୍ଟ ଆକ୍ଟିଭିଟିଜ୍ ବା ଗଣ୍ଡଗୋଳିଆ ଆକ୍ଟିଭିଟି ଏତେ ପରିମାଣରେ ନଥିଲା।
ହୁଁ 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 କେହି ପାଟି ଖୋଲୁ ନଥିଲେ।
ବଟ୍ ଯେଉଁଦିନ ଠାରୁ ତାଙ୍କ ଭିତରେ ଧାରଣା ହେଇଗଲାଣି ଯେ ଏ ଆଙ୍କର କର୍ତ୍ତୃତ୍ୱ ଆଉ ଟିକେ କମିଯାଇଛି ବା ଇଏ ଆଙ୍କର ପାଖରୁ ଆଉ ଭୟ ନାହିଁ, କାରଣ କୌଣସି ଆକ୍ସନ୍ ହେଲେ ଆଗେ ଗୋଟିଏ ଛୋଟିଆ ଆକ୍ସନରେ ମଧ୍ୟ ଜଣ ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଉଥିଲା, ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଉଥିଲା।
ହୁଁ ଦାଗ ପଡ଼ିଲେ ମୁଣ୍ଡ ଗଡୁଥିଲା।
ବର୍ତ୍ତମାନ ଦାଗ, ହଁ, କିନ୍ତୁ ବର୍ତ୍ତମାନ 100 ଭୁଲ କଲେ ମଧ୍ୟ ଦେବା ପାଇଁ ଯେତେବେଳେ ନାହିଁ, ଏମାନେ ଜାଣୁଛନ୍ତି ଯେ ନେତାର ଆଉ କ୍ଷମତା ନାହିଁ, ନେତାର ଆଉ ସେଇ ଯେଉଁ ଇଏ ନାହିଁ, ଏଣୁ ମନ ଇଚ୍ଛା ମନମୁଖୀ କାରବାର ମଧ୍ୟ ଅନେକ ଭାବରେ ଆରମ୍ଭ କଲେଣି।
ହୁଁ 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 ହୁଁ
ଏଣୁ ଗୋଟେ ନେତୃତ୍ୱର ବା ଉପର ଯାହାଙ୍କୁ ଆମେ ନେତୃତ୍ୱ ବୋଲି ଦେଉଛେ, ତାଙ୍କର ଉପରେ ନିର୍ଭର କରୁଛି ଦଳର ତଳ ପର୍ଯ୍ୟନ୍ତ ପାରାମେଡ଼ିକ୍ ଷ୍ଟ୍ରକ୍ଚରରେ ପଣ ଶୃଙ୍ଖଳା।
ନିଶ୍ଚିତ।
ଯଦି କଂଗ୍ରେସ ଦଳର ଉପରେ ଥିବା ନେତା ମାନେ ଯେଉଁମାନେ ନେତା ଯାହାଙ୍କୁ ହାଇକମାଣ୍ଡ କହୁଛନ୍ତି, ସେ ଏକକ ହୁଅନ୍ତୁ ବା 5 ଜଣ ହୁଅନ୍ତୁ ବା 7 ଜଣ ହୁଅନ୍ତୁ, ସେମାନେ ଯଦି ସଠିକ୍ ନିର୍ଣ୍ଣୟ ନ ନିଅନ୍ତି ବା ଯେଉଁମାନେ ବିଶୃଙ୍ଖଳାକାରୀଙ୍କୁ ତାଙ୍କୁ ଠାବ କରିକିରି ବିଦା ନ କରନ୍ତି, ମୁଁ ଆଜି ବି କହୁଛି କଂଗ୍ରେସ ତୃତୀୟ ସ୍ଥାନ, ଆଉ ଯଦି ଗୋଟେ ନୂଆ ପଲିଟିକାଲ ପାର୍ଟି ଉଠେ
ହୁଁ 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 ଠିକ ଦଣ୍ଡ ନ, ହଁ ହଁ,
ଚାଲିଯିବ।
ତାହା ଚତୁର୍ଥ ସ୍ଥାନକୁ ଚାଲି ଯାଇପାରେ, କିଛି ଅସମ୍ଭବ ନୁହେଁ, କିଛି ଅସମ୍ଭବ ନୁହେଁ।
ତାହେଲେ ଆଉ ବି ନାଇଁ। ଦୁଃଖର କଥା, ଗୋଟେ ସବୁଠୁ ପୁରୁଣା ଦଳ ଦେଶରେ ଏବଂ ଯଦି ଦେଖିବା ଓଡ଼ିଶାରେ ବି ତାର ଅଛି। ଆପଣ ଯେମିତି କହିଲେ, ତୃଣମୂଳ ସ୍ତରରେ କର୍ମୀମାନେ କାନ୍ଦୁଛନ୍ତି, କାମ କରୁଛନ୍ତି କିନ୍ତୁ ଫଳ ତାଙ୍କୁ ମିଳୁନି, ଭଲ ପାଉଛନ୍ତି କିନ୍ତୁ ଭୋଟରେ ରୂପାନ୍ତରିତ ହେଇପାରୁନି କାହିଁକିନା ଏଥିପାଇଁ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଯୋଉ କଥା କହିଲି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯେ ପ୍ରକୃତରେ ଏବେ ବି ଏ ଭୁଲରୁ କିଛି ଶିଖିବେ କି ଆପଣଙ୍କ ଦଳର ନେତାମାନେ, ଯେ ପ୍ରକୃତରେ ନା ସେଇ କଥା ଯେ ମୁଁ ସମସ୍ତେ ଆପଣଙ୍କର 12 ଜଣ କି 15 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, ସମସ୍ତେ କହୁଛନ୍ତି ଆମେ ମୁଖିଆ ହବୁ, ଏଇଟା ପସିବଲ ବି ନୁହେଁ। ଜଣେ କିଏ ମୁଖିଆ ହବ ତ ସମସ୍ତେ କହିଲେ ମୁଖିଆ ହେବେ, କେମିତି ପସିବଲ ହବ?
ଦେଖନ୍ତୁ ଏଠି ଦେଖନ୍ତୁ, ଆପଣ ନିଜେ କହୁଛନ୍ତି କଂଗ୍ରେସର ତଳ ସ୍ତରରେ କର୍ମୀମାନେ ମାନେ ପୋଲିସ କେସ୍ ଖାଉଛନ୍ତି, ଲଢ଼େଇ କରୁଛନ୍ତି, ମାଡ଼ ଖାଉଛନ୍ତି, ଭାରି ଟର୍ଚର ଅବସ୍ଥାରେ।
ଏଇଟାରେ କିଛି ପରିବର୍ତ୍ତନ ହବ କି? ହଁ, ମୁଁ ନିଜେ ଦେଖିଛି, ମୁଁ ବି ନିଜେ ଦେଖିଛି। ହୁଁ ହୁଁ ମୁଁ ନିଜେ ଦେଖିଛି ପଞ୍ଚାୟତ ଇଲେକ୍ସନରେ ଆଜ୍ଞା।
ଇଭେନ୍ ଜମିବାଡ଼ି ସବୁ ବିକିଲା ପରେ କାଳେ ଆମର ସର୍ଭାଇଭ ହେଇପାରିବା ଏ ସ୍ତରରେ ରହିଛନ୍ତି।
ଏବେ ବି ଇମୋସନ ଅଛି ତାକୁ ଆଜ୍ଞା ଆଜ୍ଞା।
କିନ୍ତୁ ଯେଉଁମାନଙ୍କ କଥା କହୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ଯେଉଁମାନେ ଉପର ସ୍ତରରେ ନେତୃବର୍ଗ ଅଛନ୍ତି, ନେତା ଅଛନ୍ତି, ତାଙ୍କର ନେତା ପଦଟା ଚାଲିଯାଇନି। ସେମାନେ ପୁଣି ପାୱାରକୁ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନେତା ପଦ ଯାଇନି। ସେମାନେ ଫୋନ୍ କଲେ ମୁଁ ଅମକ ବ୍ୟକ୍ତି କହୁଛି, ତାଙ୍କର ହେଇପାରୁଛି ବା ତାଙ୍କର ଚେୟାରଟେ ରହୁଛି ବା ସେମାନେ ବସୁଛନ୍ତି।
ହୁଁ
ସେମାନେ ବୁଝିବା ଦରକାର ସଦାବେଳେ। ଏଇଟା ଗୋଟେ ଆଜି କ୍ଷୋଭର କଥା ସହିତ ମୁଁ କହୁଛି ମଧ୍ୟ ଏଠି, ସେ ଯେଉଁ କର୍ମୀମାନେ ସେଠି ତଳେ ଅଛନ୍ତି, ସେମାନେ ଆଉ ଏଇ ଯେଉଁ ଟର୍ନ ଆଉଟ୍ ହେଇଛି ଭୋଟ ବିଜେପି ପାଖକୁ, ଏଇ ଯେଉଁ ତଳେ ୱାର୍କର ମାନେ ତାଙ୍କର ଫେଥ୍ ହରାଇ ସାରିଲେଣି ଯେ ଆମେ କାହିଁକି ଏ ଅବସ୍ଥାରେ ପଡ଼ି ରହିବୁ।
ଧୀରେ ଧୀରେ ଯୋଉ ଠିକ ପରଫେକ୍ଟ କହିଲେ, କଲେକ୍ଟିଭଲି ଡିସିସନ ନେଲେଣି ଆଜ୍ଞା, ମୁଁ ଶୁଣିଛି ସେଟା।
ୟେସ୍, ତେଣୁ ସେମାନେ ଆଜି ବୁଝିବା ଦରକାର ଯେ ଆମର କୌଣସି ନା କୌଣସି ଜାଗାରେ ସମନ୍ୱୟ ବା ଆମର ଯୋଗସୂତ୍ର ବା ଆମର ତୁ ତୁ ମେ ମେ ଯାହା କିଛି ଅସୁବିଧା ରହୁଛି, ଏଇ ଯୋଗୁରୁ ଆଜି ତଳ ଦଳ ମାନେ ଏକଦମ କ୍ଷତିଗ୍ରସ୍ତ ହେବାକୁ ଗଲାଣି, ଆହୁରି ସାଂଘାତିକ ଭାବରେ
ହୁଁ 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 ହୁଁ
ନା, ତା ଦେହରେ
କ୍ଷତିଗ୍ରସ୍ତ ହେବାକୁ ଯାଉଛି।
ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟେ କଥା ଦେଖିବା କଥା, ଆପଣ ଦେଖନ୍ତୁ କଂଗ୍ରେସ ଜାତୀୟ ସ୍ତରରେ ଦୁଇ ଦୁଇ ଥର ବିଭାଜିତ ହେଇଛି, 69 ମସିହାରେ ହେଇଛି, 72 ମସିହାରେ ହେଇଛି, କିନ୍ତୁ ସେଇ ପୁଣି ତଳୁ ଉଠିକିରି
ହୁଁ ହୁଁ କିନ୍ତୁ ଗୋଟେ ପ୍ରଶ୍ନ ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
77 ହେଇନାହିଁ କି? 78 ହେଲା ନାହିଁ?
ସେ ପରବର୍ତ୍ତୀ
ନା କିନ୍ତୁ ମୁଁ ଗୋଟେ କଥା ଶ୍ରୀଯୁକ୍ତ ବସନ୍ତ ଦାସ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ହାଇକମାଣ୍ଡ, ମୁଁ ପୁଣି ଥରେ ପଚାରୁଛି, ଯେତେବେଳେ AICCର ହାଇକମାଣ୍ଡ, ଯେତେବେଳେ ଯୋଉଟା ମାନେ କୁହାଯାଏ ପ୍ରକୃତରେ ହାଇକମାଣ୍ଡ ଯେତେବେଳେ ଷ୍ଟ୍ରଙ୍ଗ ଥିବେ ସେତେବେଳେ ତାର ରିଫ୍ଲେକ୍ସନଟା ଷ୍ଟେଟ୍ରେ ଦେଖାଯିବ ବା PCCରେ ସେଇ ଅନୁସାରେ ଶୃଙ୍ଖଳାଗତ ହେଇପାରିବ। ଯୋଉ କଥା ଟିକେ ଆଗରୁ ଟିକେ ଇଙ୍ଗିତ ଦେଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପ୍ରକୃତରେ ହାଇକମାଣ୍ଡଙ୍କ କ'ଣ ଅବସ୍ଥା ଏବେ ସଜାଡ଼ି ହେବାର ତାଙ୍କର ବି ବେଳ ଅଛି ଯଦି ଦେଖିବା, ତାହେଲେ ତାର ରିଫ୍ଲେକ୍ସନ ଏବେ ବି ସେମିତି ରହିବ କି?
ଯେଉଁ ବର୍ତ୍ତମାନ ଯାହାଙ୍କୁ ହାଇକମାଣ୍ଡ କୁହାଯାଉଛି
ହୁଁ
ସେ ଯଦି ନେତୃତ୍ୱ ଅଧିକ ଦିନ ନିଅନ୍ତି, ଯାହା ପଞ୍ଚାନବେ କହିଲେ ତୃତୀୟ କ'ଣ ଚତୁର୍ଥ କ'ଣ କେଉଁ ପହଞ୍ଚିବ ଠିକ୍ ନାହିଁ।
ଦେଶର ଅବସ୍ଥା ବି ସେୟା।
କାରଣ ଯିଏ ନିଜ ସରକାରର ନିଷ୍ପତ୍ତିକି ପବ୍ଲିକଲି ନନସେନ୍ସ କରି ଫୋପାଡ଼ିଲେ, ଚିରିଦେଲେ, ଉସ୍କୋ ଫେକ୍ ଦୋ, ଉସ୍କୋ ଫେକ୍ ଦୋ, ତାଙ୍କଠାରୁ ଅଧିକ ସାଙ୍ଗଠନିକ ଦକ୍ଷତା କ'ଣ ଆଶା କରାଯାଇପାରିବ?
ହୁଁ ହୁଁ ଚିନ୍ତିତ ଅଛି। ହୁଁ ଅର୍ଡିନାନ୍ସଟା ହୁଁ ମ୍ୟାଚୁରିଟି କୋଉଠି ଆଶା କରାଯିବ?
ନା, ଅଧିକ ଦକ୍ଷତା କ'ଣ ଆଶା କରାଯାଇପାରିବ?
ହୁଁ ହୁଁ
ଯେ ନିଜ ସରକାରଙ୍କୁ ସେଠି ତାଙ୍କର ଉପସ୍ଥିତ ମଧ୍ୟ ଆବଶ୍ୟକତା ନଥିଲା, ତାଙ୍କର ଯିବାର ଦରକାର ନଥିଲା, ସିଏ ଜବରଦସ୍ତ ଯାଇ ସେ ନିଜ ସରକାରର ରିଜଲ୍ୟୁସନକୁ, ଯେଉଁଠି ତାଙ୍କର ଅଧିକାର ନାହିଁ, ସରକାରରେ ସେ କିଛି ନୁହଁ।
ହୁଁ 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 ନାଇଁ, ସେଇ ଜାଗାରେ ପ୍ରକୃତରେ କ'ଣ ଆମେ କଂଗ୍ରେସକୁ ତାହେଲେ କଂଗ୍ରେସର ନେତାମାନେ ବି କଂଗ୍ରେସକୁ ଏମିତି ନଷ୍ଟ ହବାକୁ ଆହୁରି ଦେବେ ଏବଂ ନା
ନା କିଏ କରୁଛି? ନା, ଏଇ ଯେଉଁ ଓଡ଼ିଶାରେ ଘଟଣା ଘଟିଲା ସେ ତ କେବଳ ହାଇକମାଣ୍ଡଙ୍କ ଇଙ୍ଗିତରେ ହିଁ ହେଇଛି।
ହୁଁ କିଛି ଶିଖିବେ କି ଭୁଲ?
ଏଠି ଯେଉଁ ଘଟଣା ଘଟିଲା
କିନ୍ତୁ ପ୍ରକୃତରେ ଫାଇଦା କାହାକୁ ମିଳିଲା? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଫାଇଦା ସେମାନେ ଭାବୁଛନ୍ତି ଓଡ଼ିଶା ନ ହଉ, ଆମର ଓଡ଼ିଶା ନ ହଉ, ଆମେ ଗୋଟେ ପଇସାରେ ଥିବୁ, ଆମ ପାଖେ ପଇସା ଅଛି, ଆମ କିଛି ଖୋସାମତିଆ ଲୋକ ଅଛନ୍ତି, ଆମେ ଆମର ଜମିଦାର ଭଳିଆ ବସିଥାଉ, ଓଡ଼ିଶା ନହେଲେ ନାହିଁ।
ଆଖି କେବେ ଖୋଲିବ ଶ୍ରୀଯୁକ୍ତ କାନୁନଗୋ? ମୁଁ ଆସିବି ମନୋରଞ୍ଜନ ଦାସ ବାବୁ, କିନ୍ତୁ ଆପଣ ପ୍ରକୃତରେ ଯଦି ଏମିତି ଅବସ୍ଥା ଲାଗି ରହେ ତାହେଲେ କଂଗ୍ରେସ ଭଳିଆ ଗୋଟେ ଦଳ ନିଶ୍ଚିହ୍ନ ହେବାକୁ, କେବଳ ଓଡ଼ିଶାରେ ନୁହେଁ, ନିଶ୍ଚିହ୍ନ ହେବାକୁ ଏଇଥିପାଇଁ କହିଲି, ପଞ୍ଜାବରେ ଯେଉଁ କଥା ଦେଖାହେଇଛି ବା ମଣିପୁରରେ ଯେଉଁ ପ୍ରକାର ସେ ରେଜଲ୍ଟ ଦେଖାହେଇଛି, ସେଥିରେ ହାଇକମାଣ୍ଡଙ୍କର କୌଣସି ହାତ ନାହିଁ। ସେ ତାର ହାତ କିଏ ଅଛନ୍ତି? ସେଠିକାର ନେତୃତ୍ୱ, ସ୍ଥାନୀୟ ନେତୃତ୍ୱଙ୍କର ଅଛି।
ଏଇଟା ଇତିଶ୍ରୀ ଦେଖନ୍ତୁ, ମୁଁ ଗୋଟେ ସ୍ପଷ୍ଟ ଭାବରେ ଗୋଟେ କହିଦେଉଛି କଥାଟେ।
ଆଜ୍ଞା ଆଜ୍ଞା। ହୁଁ
ଯେଉଁ ରାଜ୍ୟରେ ହଉ, ଦେଶର ତ ରାଜ୍ୟ ଅଛି, ଯେଉଁ ରାଜ୍ୟରେ ପ୍ରାନ୍ତୀୟ ରାଜ୍ୟର ବଳ ସେ ନେତୃବର୍ଗ ତାଙ୍କର, ସେ PCC ହୁଅନ୍ତୁ ଏବଂ PCC ସହିତ ତାଙ୍କର ଯୁବକ, ଛାତ୍ର, ମହିଳା, ବାକି ନେତୃବର୍ଗ ଯେଉଁମାନେ ଅଛନ୍ତି ବା ବରିଷ୍ଠ ନେତା ଭାବରେ ରାଜନୀତିରେ ବିଶେଷ ସକ୍ରିୟ ନହେଲେ ମଧ୍ୟ ଯାଇନାହାନ୍ତି, ଅଛନ୍ତି, ସେମାନେ ଯଦି ସକ୍ରିୟ ଏବଂ ଶକ୍ତିଶାଳୀ ନ ହେବେ, ଜାତୀୟ ସ୍ତରର ଦଳ କିପରି ଭାବରେ ଉଠିବ?
ହୁଁ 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 ଯେଉଁ ନେତାମାନେ ଅଛନ୍ତି। ହୁଁ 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 ହୁଁ
ଆଜି ପଞ୍ଜାବ କଥା
ମୁଁ ଖାଲି ଏଇଠି କହିଦିଏ, ଶୁଣନ୍ତୁ, ଆମେ ଏଠି ମନୋରଞ୍ଜନକୁ ଚାହିଁଲେ ଯେ ତାଙ୍କ ଦଳକୁ ସଜାଡ଼ି ଦେବେ, ଏଠି ତା ହେଇପାରିବ ନାହିଁ।
ଏଇଟାକୁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ଆଲୋଚନା
ଠିକ।
ତାଙ୍କର ପାୟସ ଆଲୋଚନା ବହୁତ ଧନ୍ୟବାଦ ତାଙ୍କ, କାରଣ ତାଙ୍କ ମନ ଭିତର ଆବେଗ ବା ମୁଁ ଯାହା ଭାବୁଛି, ଆମେ ଯେତେ ଆମେ ଚାହିଁଲେ, କାରଣ ଆମେ ଗଣତନ୍ତ୍ରର ସୁଦୃଢ଼ ସ୍ଥିତିଟାଏ ଭାରତବର୍ଷରେ ଚାହୁଁଛୁ, ତା ଚାହିଁଲେ ମଧ୍ୟ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଏଇ ଯେଉଁ ଦଳର ଯେଉଁ ନେତାମାନେ ରହିଛନ୍ତି ଆ ଭିତରେ ରାଜ୍ୟସ୍ତରରେ, ସେ ନିଜକୁ ଦଳ ପ୍ରତି ଅଙ୍ଗୀକାରବଦ୍ଧତା ବା ଦଳର ପ୍ରତି ତାଙ୍କର ନ
ହୁଁ ହୁଁ ସେ ଯାହା କହୁଛନ୍ତି, ହଁ ଆଜ୍ଞା। ହୁଁ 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 ବଡ଼ ବଡ଼ ବଡ଼
ଏକ୍ଜାକ୍ଟଲି ସେଇଆ।
ରହିଛି, ଦଳ ମୁଖ୍ୟ ବା ଦଳ ବଞ୍ଚିଲେ ସେ ବଞ୍ଚିବେ, ସେ ବଞ୍ଚିଲେ ଦଳ ବଞ୍ଚିବ ଯେପର୍ଯ୍ୟନ୍ତ ଭାବୁଛନ୍ତି, ସେ କଥା ହେଇପାରିବ ନାହିଁ, ଆଉ ଜମା ଉଧେଇ ପାରିବ ନାହିଁ।
ବଡ଼ ଜିନିଷ। ହୁଁ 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 ବର୍ତ୍ତମାନ ଏଇଆ ଅଛି। ହୁଁ ହୁଁ ହୁଁ
ଆଜି ଦିନରେ ମୁଁ ତ ଅନେକ ଜାଗାରେ ବି ଶୁଣୁଛି, କୌଣସି ଜାଗାରେ କଂଗ୍ରେସ ଏତେ ମନୋବଳ ଏଠି ହରେଇ ଦେଇଛି, କହିପାରୁନାହାନ୍ତି ଯେ ମୋଦି କହିଥିଲେ କଂଗ୍ରେସ ମୁକ୍ତ ଭାରତ, କିନ୍ତୁ 5ଟା ଜାଗାରେ ରାଜ୍ୟରେ ହେଲା, ଯେଉଁ ଉତ୍ତରପ୍ରଦେଶରେ ଭୋଟ ହେଲା ସେଠି ଅଲରେଡ଼ି କଂଗ୍ରେସ ମୁକ୍ତ ହେଇସାରିଛି।
ହୁଁ ହୁଁ ଭାରତ, ହୁଁ
ଶ୍ରୀଯୁକ୍ତ ବସନ୍ତ ଦାସ ବାରମ୍ବାର 3-4 ଥର ତାଙ୍କ ଆର୍ଟିକଲରେ ଲେଖିଛନ୍ତି, ନାଇଁ ଖବର ଲେଖିଛନ୍ତି ଯେ 8% 7% ଭୋଟକୁ ସେଠି କେମିତି ସେ କମି ଆସିଛି।
କହିଲେ, ହଁ। ନାଇଁ ନାଇଁ, ସିରିୟସଲି ହେଟା ହେଇଛି ଅଲରେଡି। ହୁଁ ହୁଁ
ଏକଥା ମାନେ ହେଇଗଲାଣି 20 ବର୍ଷ 25 ବର୍ଷ ଧରିକିରି, କିନ୍ତୁ ଅନ୍ୟ ଚାରିଟା ଯାକ ରାଜ୍ୟରେ ପ୍ରଥମ ପୋଜିସନରେ 3ଟା ରାଜ୍ୟରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଗୋଆରେ,
ହୁଁ ହୁଁ ହୁଁ
ମଣିପୁର,
ହୁଁ ମଣିପୁର,
ମଣିପୁରରେ,
ପଞ୍ଜାବରେ।
ହୁଁ
ପଞ୍ଜାବରେ ଏଠି 1 ନମ୍ବର ସ୍ଥାନରେ ସେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଲେ ମଧ୍ୟ ଏଠି ରହିଛି, ଦ୍ୱିତୀୟ ସ୍ଥାନରେ ରହିଛି।
ନା ତା ମାନେ
ଯଦିଓ ତାଙ୍କୁ ଠିକ୍ ଭୋଟ ପୂର୍ବରୁ ଡିଷ୍ଟର୍ବ କରିଦିଆଗଲା, ଦଳ ଭିତରୁ କାଢ଼ିକି ନିଆଗଲା, ଦଳେ ଲୋକ ଭାଙ୍ଗିକିରି ଚାଲିଗଲେ, ଏସବୁ କଥା ହେଇଛି।
ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ। ନା ନା, କିନ୍ତୁ
ଏଣୁ ଏଇ କଥା ଆଙ୍କର ମନୋବଳ ମଧ୍ୟ ନିଜ ଭିତରେ ଏମାନେ ହରେଇ ବସିଛନ୍ତି।
ମାନେ ଓଡ଼ିଶା, ହଁ, ବହୁତ ବଡ଼ କଥା।
ଯେଉଁ ନେତୃତ୍ୱର ମନୋବଳ ନାହିଁ ସେମାନେ ମୋଟରୁ ନେତୃତ୍ୱ ନେଇପାରିବେ ନାହିଁ।
ହୁଁ ହୁଁ ହୁଁ
କାରଣ ଏଇଥିପାଇଁ କହୁଛି, ଧରନ୍ତୁ ନବୀନ ଯେଉଁ ସରକାର ପଛରେ ଲୋକଙ୍କର, ଯାହା ପଛରେ ଲୋକଙ୍କ ସମର୍ଥନ ଜୋରରେ ଅଛି, ସେ କାହାକୁ କାହାକୁ ବଦଳି ଦେଇପାରେ।
ହୁଁ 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 ହୁଁ
ମନୋରଞ୍ଜନ ବାବୁଙ୍କୁ ହଟେଇ ଦେଇକରି ମୋତେ ନେଇ ବସେଇ ଦେଇପାରେ, ତାହେଲେ ଲୋକେ ମୋତେ ଦେଇଦେବେ, ଭୋଟ ଦେଇଦେବେ।
ହୁଁ ହୁଁ ସେଟା ବଡ଼ କଥା, ବଡ଼ କଥା।
କିନ୍ତୁ ଯେଉଁମାନଙ୍କର ସଂଗଠନ କରିବାର ଦକ୍ଷତା ମାନେ ନାହିଁ ବା ଚାହାନ୍ତି ଦକ୍ଷ କରିବା ପାଇଁ କି ଭଲ ଭାବରେ କରିବା ପାଇଁ, ସେ ସବୁ ଲୋକଙ୍କୁ ନେଇକିରି କାହାକୁ ବଦଳା ବଦଳି ନ କରିକିରି ସବୁ ଲୋକଙ୍କୁ ସାଙ୍ଗରେ ନେଇ କେମିତି ଯିବେ, ସେ ବ୍ୟବସ୍ଥାଟି ନ କଲା ପର୍ଯ୍ୟନ୍ତ ଏ ଦଳ ରହିପାରିବ ନାହିଁ।
ମତେ ଗୋଟେ ବ୍ରେକ୍। ହୁଁ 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 ବାସ୍ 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 ବାସ୍। ଗୋଟେ ବଡ଼ ଜିନିଷ କହିଲେ ଅଙ୍ଗୀକାରବଦ୍ଧତା ଯଦି ମୋର ଦଳ ପ୍ରତି ନାହିଁ, ମୋର ଦଳ ବୋଲି ସେଇ ଯୋଉ ଭାବନାଟା ନାହିଁ, ଏବଂ ଗୋଟେ ଘର ଭିତରେ 5 ଜଣ ଅଛନ୍ତି, 5 ଜଣଙ୍କର ଭିନ୍ନ ପ୍ରକାର ମନ ଅଛି, ସେ 5ଟା ଭିନ୍ନ ମନକୁ କେମିତି ଆମେ ଯୋଡ଼ିକି ରଖିପାରିବୁ ଯଦି ସେ ମନସ୍କତାଟା ନାହିଁ, ତାହେଲେ ଏଇଠି ଏମିତି ଗୋଟେ ଅନେକ ପ୍ରଶ୍ନବାଚୀ ଉଠିବ ଏବଂ ଆଗକୁ କେମିତି ଉଠିବ ଏବଂ ସେ ଅଙ୍ଗୀକାରବଦ୍ଧତା ପ୍ରକୃତରେ ଆଗକୁ ଆସିବ ତ, ସେଟା ଗୋଟେ ବଡ଼ ପ୍ରଶ୍ନ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ପୁଣି ଥରେ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛେ ଏବଂ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ଉଠାଉଥିଲେ ଶ୍ରୀଯୁକ୍ତ କାନୁନଗୋ ଯେ ସେ ଅଙ୍ଗୀକାରବଦ୍ଧତା କାହିଁ ଲୋକଙ୍କ ଭିତରେ ବା ଯେଉଁ ଦଳୀୟ କର୍ମୀଙ୍କ ଭିତରେ, ଦଳୀୟ ନେତାଙ୍କ ଭିତରେ, ତଥାକଥିତ ନେତାଙ୍କ ଭିତରେ କାହିଁ, ସେଟା ଖୋଜିବାକୁ ପଡୁଛି। ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ପ୍ରକୃତରେ ଦାନା ବାନ୍ଧିଲାଣି ପ୍ରସାଦ ଯିବା ପାଇଁ, ଗୋଟେ ବାଟ ଦେଖା ହେଲାଣି, ଯିବେ ନ ଯିବେ ସେଟା ତ ପରବର୍ତ୍ତୀ କଥା, କିନ୍ତୁ ପ୍ରସାଦଙ୍କ ପରେ କିଏ ଏବେ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଆମେ ବାରମ୍ବାର ଦେଖି ଆସିଛୁ ଯାହାକୁ ବିଦା କରାଯାଇଛି, ଯାହାକୁ ଅଣାଯାଇଛି ବା ପୁଣି ଥରେ ଅଣାଯାଇଛି, ପୁଣି ଥରେ ବିଦା କରାଯାଇଛି, ପ୍ରକୃତରେ ଫାଇଦା କଂଗ୍ରେସକୁ ମିଳିଛି ତ?
ଦେଖନ୍ତୁ, ଏଠି ଭଲ ଭଲ କଥାଟି ଆପଣ କହିଲେ।
ପ୍ରସାଦ ଆସିବା ବେଳେ ପ୍ରସାଦ ତାଙ୍କର ଲବି କରିନଥିଲେ, ତାଙ୍କ ପାଇଁ ଯାଇକିରି ଆମେ କେହି ବା ନେତୃବର୍ଗ କେହି ଲବି କରିନଥିଲେ ଦିଲ୍ଲୀରେ ଯେ ପ୍ରସାଦ ହେଉଛନ୍ତି ଭଲ ସଂଗଠକ ବା ଭଲ ନେତୃତ୍ୱ, ତାଙ୍କୁ ଦେଲେ ଆମର କଂଗ୍ରେସ ସଜାଡ଼ି ହେଇଯିବ। ହାଇକମାଣ୍ଡ ଫିଲ୍ କଲେ ଏବଂ ସେଇ ଯେ ହରିପ୍ରସାଦ ହୁଅନ୍ତୁ, ସେଇ ଶୁଭଙ୍କର ସରକାର ହୁଅନ୍ତୁ, ଯେଉଁମାନେ ଏଠି ପ୍ରଭାରୀ ସହପ୍ରଭାରୀ ଥିଲେ, ସେମାନେ ତାଙ୍କର ଉତ୍ଥାପନ କରିଥିବେ ବା ହାଇକମାଣ୍ଡ ସେଥିରେ କନଭିନ୍ସ ହେଇକି ସିଏ ତାଙ୍କୁ ଡାଇରେକ୍ଟଲି ପଠେଇଲେ ଯେ ଯୁବ ନେତୃତ୍ୱ ହେବ, ସେ ସମସ୍ତଙ୍କୁ ମୁଁ ନୁହେଁ ଆମେ କରିକି ସ୍ଲୋଗାନ ଦେଇକି ନେବେ, ସେ ଚାଲିବ ଚାଲି ବହୁତ କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଜିନିଷ ଆସ୍ତେ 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 ବିବାଦୀୟ ସ୍ତରକୁ ଚାଲିଗଲା। ବର୍ତ୍ତମାନ
ସଜାଡ଼ିବାକୁ କେହି ଚେଷ୍ଟା କଲେନି।
ଛାଡ଼ନ୍ତୁ, ସେ ତ ହେଇଗଲାଣି। ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଆପଣ, ସିଏ ଯିବେ, ଯେହେତୁ ସିଏ ଆସିଲା ବେଳେ ତାକୁ କେହି ଯାଇ କରିକି ଆଣିନାହାନ୍ତି, ବର୍ତ୍ତମାନ ଯିବା କଥା ଯାଇକି ଆଉ ଦିଲ୍ଲୀରେ କେହି କହିବେ ନାହିଁ। ମୁଁ ସେଦିନ ଆପଣଙ୍କ ଷ୍ଟୁଡିଓରେ ବି କହିଥିଲି, ସେୟା ବି କାୟମ ହେବ। ଯାହା କରିବାର ଅଛି ହାଇକମାଣ୍ଡ ପାଖରେ ସମସ୍ତ ନିଷ୍ପତ୍ତି ଅଛି, ସେ ହିଁ ନିଷ୍ପତ୍ତି ନେବେ ସେ ଯିବେ କି ରହିବେ।
ବାସ୍।
ନା, କିନ୍ତୁ ଏଠି କଂଗ୍ରେସ ଦଳର, ମୁଁ ଗତ କିଛି ବର୍ଷ ଧରି କଂଗ୍ରେସ ଦଳର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିଛି।
ଆଜ୍ଞା।
ଆପଣ ଦେଖିବେ କଂଗ୍ରେସ ଦଳର ତିନୋଟି ଗୋଷ୍ଠୀ ଅଛନ୍ତି। ଗୋଟିଏ ଗୋଷ୍ଠୀ ହେଲା ଯିଏ ସଭାପତି ହେଲେ ତାଙ୍କର ସମର୍ଥକ, ଯେଉଁମାନଙ୍କର ନିଜର ନିର୍ବାଚନ ମଣ୍ଡଳୀ ନାହିଁ, ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସ ଭବନ।
ଆଚ୍ଛା।
ସେ ସଭାପତିଙ୍କ ଚାରିପାଖେ ବୁଲିକିରି ତାଙ୍କ ଚାରିପାଖେ ବୁଲି କିଛି କର୍ମକର୍ତ୍ତା ହେଇଯିବେ।
ଯିଏ ବି ସଭାପତି ହେବେ ତାଙ୍କୁ ସମର୍ଥନ,
ତାଙ୍କ ନିଜର ନିର୍ବାଚନ ମଣ୍ଡଳୀ ନାହିଁ କିମ୍ବା ସେ ହାଟ୍ରିକ୍ କରିସାରିଲେଣି ହାରିକିରି। ଆଉ ଗୋଟିଏ ଗ୍ରୁପ ହେଲା ଯେଉଁଦିନ ସଭାପତି ହେବେ ତା ପର୍ଯ୍ୟନ୍ତ ଅପୋଜ କରିବେ।
ଆଚ୍ଛା।
ଆଚ୍ଛା, ଆଉ ଗୋଟେ ଅଛନ୍ତି ଫେନ୍ସ ସିଟର, ବାଡ଼ ଉପରେ ବସିଛନ୍ତି, ଯୁଆଡ଼କୁ ପବନ ଯିବ ସିଆଡ଼କୁ ଯିବ,
ବର୍ଷା ଯୁଆଡ଼େ ଛତା ସିଆଡ଼େ। ବହୁତ ସୁନ୍ଦର। ପ୍ରକୃତରେ ମାନେ ଏଇଟା ସତ ଯେ ଆମେ ଏଇଟା ବି ଲଗାତାର ଭାବେ ଦେଖି ଆସୁଛୁ ଏବଂ ଏଇଟା ସବୁ କଳିର ଉପଜ ବୋଲି କହିପାରିବା। ଯେହେତୁ ଯିଏ ଫେନ୍ସ ସିଟର ବା ଯେଉଁମାନେ ବସିଛନ୍ତି ବର୍ଷା ଯୁଆଡ଼େ ଛତା ଯୁଆଡ଼େ, ତାଙ୍କୁ ଛାଡ଼ି ଦିଅନ୍ତୁ, ଇଏ ଯୋଉ ଯିଏ ରହିଲେ, ଯିଏ ହେଲେ ତାଙ୍କ ଗୋଡ଼ ଟାଣିବା ଯେଉଁ ମନୋବୃତ୍ତି ବା କିଛି ଗୋଟେ ଗୋଷ୍ଠୀ ଅଛି ଯେ ଯିଏ ହୁଅନ୍ତୁ ଯେତେ ଭଲ କାମ କରନ୍ତୁ ତାକୁ ସେମାନେ ମାନିବେନି, ଆଦରିବେନି, ମାନେ କାମ ହେଲା ବିରୋଧ କରିବାର, ବିରୋଧ କରିବେ, ଦିଲ୍ଲୀ ଯାତ୍ରା ବାରମ୍ବାର କରିବେ। ସେ ତ କାନୁନ ଗୋ ଏଇଟା ଲଗାତାର ଧରିକି ଏବେ ବି ଆପଣ ଦେଖିପାରୁଛନ୍ତି କି ଯୋଉଭଳିଆ ଢାଞ୍ଚାରେ ବର୍ତ୍ତମାନ କଂଗ୍ରେସ ଅଛି?
କଥାଟା ମୁଁ ମୂଳରୁ ପୁଣି କହିଦେଉଛି। ସେ ତ ଗୋଟିଏ ଇତିହାସ କହିଲେ ଯେ କଂଗ୍ରେସ ପାର୍ଟି ଡିଭିଜନ 4 ଥର କି 5 ଥର ଏଠୁ 21 ମସିହା ଠାରୁ ଆରମ୍ଭ କରିକି ପର୍ଯ୍ୟନ୍ତ କହିଲେ।
ସିଷ୍ଟମରେ ରହିଯାଇଛି,
ତାଙ୍କର ସିଷ୍ଟମ ଭିତରେ ସେଟା। ଏଠି ନୀଳକଣ୍ଠ ଦାସ, ମାନେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ନିରଞ୍ଜନ ପଟ୍ଟନାୟକ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ଏବଂ ଏ ଲଢ଼େଇ ପୁରା ସେଇଦିନ ଠାରୁ ଅନବରତ ଆମେ ଲକ୍ଷ୍ୟ କରୁଛୁ। କାରଣ ଆମେ ବି ଗୋଟାଏ ସମୟରେ ଶ୍ରୀଯୁକ୍ତ ଦାସ ଯିଏ ଅଛନ୍ତି ତାଙ୍କର ଅତି ପ୍ରିୟ ଦଳ କଂଗ୍ରେସ ଦଳ, ଗୋଟେ ସମୟରେ ସେ ସାଂଘାତିକ ଭାବରେ ଆଗୁଆ ଲୋକ ଥିଲେ ସେ ଦଳର। କିନ୍ତୁ ବିଭାଜନ ବା ପରସ୍ପର ବିରୋଧୀ କଥାଟା ଥିଲା, ତା ସତ୍ତ୍ୱେ ଦଳର ହାଇକମାଣ୍ଡ ନବକୃଷ୍ଣ ଚୌଧୁରୀ ଏଠୁ ଯାଉଛନ୍ତି ଇସ୍ତଫା ପତ୍ର ଧରିକିରି ଯେ ଆମେ ସମସ୍ତେ ଇସ୍ତଫା ଦେଇଦେବୁ ଯଦି ଅମୁକ କାମ ନ ହୁଏ। କିନ୍ତୁ ସେଠି ଜଣେ ଲିଡର ଅଛନ୍ତି, ପ୍ରଭାବଶାଳୀ ନେତା, ଯିଏ ବୁଝେଇ ଦେଲେ ତମେ ଘରକୁ ଯା। ନବକୃଷ୍ଣ ଚୌଧୁରୀଙ୍କ ଭଳି ଲୋକ ସେ ଫେରିକି ଆସୁଛନ୍ତି ଏବଂ ଏଠିକି ଆସିକିରି ପୁଣି ଦଳଟାକୁ ସଜାଇବା ପାଇଁ ଚେଷ୍ଟା କରୁଛନ୍ତି। କଥାଟା ହେଉଛି ଯେ ଦଳର ନେତା, କାରଣ ଏଇଟା ଗୋଟେ ଷ୍ଟେଟ୍ ପାର୍ଟି ନୁହେଁ, ଏହା ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର ଲିଡର, ଷ୍ଟେଟ୍ ପାର୍ଟି ହେଲେ ବି ସେଇ ଅବସ୍ଥା, ଷ୍ଟେଟ୍ ପାର୍ଟିର ନ୍ୟାସନାଲ ପାର୍ଟିର leader or group of leaders ସେମାନେ ବସିକିରି ଯଦି ଇଏ ରାଜ୍ୟଟିର ଏଇ ଅବସ୍ଥା ସୃଷ୍ଟି ହେଇଛି, ବାସ୍ତବିକ ବସନ୍ତ ଦାସ କ'ଣ ଏଠି ଅନୁଭବ କରୁଛନ୍ତି ଯେ ଜଣେ ଦୁଇ ଜଣ ଲୋକ ବା କିଏ ବାହାରୁ ଆସିଛନ୍ତି ସିଏ କ'ଣ ଗୋଟେ କଥା କହୁଛନ୍ତି, ତାହେଲେ ସେମିତି ଗୋଟେ ଖବର କିଛି ଅଛି ନା ଅଛି? ସିଏ ତାଙ୍କ ଭିତରେ ମନ ନିଷ୍ପତ୍ତି କରିବେ ନା କଠୋର ଭାବରେ ଆମେ ଏ ଆଗ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ନେବୁ, ଏମାନଙ୍କୁ ଯେଉଁମାନେ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେ ଗଲେ ଆମର ଯେତେ କ୍ଷତି ହେଉନା କାହିଁକି ଆମେ ତାଙ୍କୁ ବିଦା କରିବୁ। ଯଦି ଏହି ପ୍ରକାର ମନୋବୃତ୍ତି ପ୍ରଥମ ଥରରୁ ନେଇ ନିଆଯାଏ ତାହେଲେ ମୋର ଧାରଣା, ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ କଂଗ୍ରେସ ଭିତରେ ନୂଆ ପିଲାମାନଙ୍କର ପ୍ରବେଶ ହେବ ଏବଂ ଦଳୀୟ ଶୃଙ୍ଖଳା ରହିଲା ମାତ୍ରକେ ଯେଉଁମାନେ ସେଠିକି ଯିବେ ସେ ଶୃଙ୍ଖଳିତ ଭାବରେ ନିଜର ପରିଶ୍ରମ ଦେଇ କାମ କରିବେ।
ବଢିଆ କଥା କହିଲେ। ଏବଂ ଏଇଠି ଗୋଟେ କଥା, ଯେତେବେଳେ ଗୋଟେ ଦଳ ଏମିତି ବିପର୍ଯ୍ୟୟ ଦେଇକି ଯାଉଛି ତାପରେ ନିଶ୍ଚିତ ଭାବରେ ଗୋଟେ ରିଭାଇଭାଲ ଦରକାର, ଗୋଟେ କିଛି ନୂଆ କଥା ଦରକାର। ଏବଂ ମୁଁ ମନୋରଞ୍ଜନ ବାବୁ ଆସୁଛି,
ଆମେ କହିଲେ ତ ହବ ନାହିଁ। ମନୋରଞ୍ଜନ କହିଲେ ବି କିଛି ହବାର ନାହିଁ, ସବୁ ଉପର ବାଲା।
ନାଇଁ, ସବୁ ଉପର ବାଲାର ନାଇଁ, କିନ୍ତୁ ଯେତେବେଳେ ରିଭାଇଭାଲ ହେଇପାରୁଛି ହାଇକମାଣ୍ଡଙ୍କ ପାଖରେ AICC ରେ, ଜଣେ ଯୁବ ନେତାଙ୍କୁ ତାଙ୍କ ପାଖରେ ଦକ୍ଷତା ଥାଉ ନଥାଉ ସେଟା ଅଲଗା କଥା, ଦିଆଯାଇ ପାରୁଛି, ତାହେଲେ ଓଡ଼ିଶା କଂଗ୍ରେସରେ କାହିଁକି ନୁହେଁ, ଓଡ଼ିଶା PCCରେ କାହିଁକି ନୁହେଁ? ଗୋଟେ ନୂଆ କେହି ଗୋଟେ ନେତାଙ୍କୁ ଦିଆଯାଉ, ଯୁବ ନେତାଙ୍କୁ ଦିଆଯାଉ, କିଛି ଚେଞ୍ଜେସ୍ ଆଣିବା ପାଇଁ ଆପଣମାନେ ସମର୍ଥନ କରିବେ କି?
ଆମର ପରା କହିଲି ଆପଣଙ୍କୁ, ଯଦି ସେଟା ହାଇକମାଣ୍ଡ ସେ ମାଇଣ୍ଡ ନେବେ ଯେ ଇତିଶ୍ରୀଙ୍କୁ ସଭାପତି ବର୍ତ୍ତମାନ କରିଦିଆଯିବ, ଏବଂ ତାକୁ ମାନିବାକୁ ପଡ଼ିବ। ଆମେ ସେ ଡିସିପ୍ଲିନରେ ଯେଉଁମାନେ ଅଛନ୍ତି ସେମାନେ ଯିବେ।
ତାପରେ କାହାନ୍ତି, କାହିଁ କୋଉଠି ମାନିବେ? ତାପରେ ପରେ ଲାଗିଯିବେ ସାଙ୍ଗେ ସାଙ୍ଗେ।
ନା ନା, ଆପଣ ଦେଖନ୍ତୁ, ଯଦି ଆପଣ
ନାଇଁ ନାଇଁ ନାଇଁ, ସେ
ହାଇକମାଣ୍ଡ ତ କହିଥିଲେ ଏଙ୍କୁ ବି, ହାଇକମାଣ୍ଡ ଜୟଦେବ ଜେନାଙ୍କୁ ବି, ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ବି କହିଥିଲେ ସବୁ।
ନା ନା କଂଗ୍ରେସ ନା ନା କଂଗ୍ରେସ ଦଳର ଇତିହାସକୁ ଯଦି ଆପଣ ଆଲୋଚନା କରିବେ,
ହୁଁ
କଂଗ୍ରେସ ଦଳର ଯେତେବେଳେ ସବୁଠୁ ଖରାପ ଥିଲା, ଯେଉଁଟା 1990 ମସିହାରେ ବିଜୁବାବୁ 123 ସଦସ୍ୟକୁ ନିର୍ବାଚିତ କରି ଆଣିଲେ ଏବଂ କଂଗ୍ରେସ ସଂଖ୍ୟା 117ରୁ 10କୁ ଖସି ଆସିଲା, ସେତେବେଳେ ମଧ୍ୟ ସେମାନେ 25% ଭୋଟ ପାଇଥିଲେ।
ହୁଁ ରେକର୍ଡ ଆଜ୍ଞା। ହୁଁ 10କୁ ଖସି। ହୁଁ କିନ୍ତୁ ସେତେବେଳେ ଗୋଟେ ନେତୃତ୍ୱ ସେତିକି ଷ୍ଟ୍ରଙ୍ଗ ଥିଲାନି କି?
ବର୍ତ୍ତମାନ ପର୍ଯ୍ୟନ୍ତ ନା ନା, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଶତକଡ଼ା 25ରୁ ଭୋଟ କମି ନାହିଁ।
ହୁଁ ହୁଁ
ଏଥର କ'ଣ ହେବ ମୁଁ କହିପାରୁନି, ସେ ଆକଳନ ମୋ ପାଖରେ ନାହିଁ।
ହୁଁ ହୁଁ
କିନ୍ତୁ 14 ମସିହା ପର୍ଯ୍ୟନ୍ତ ଯାହା ଦେଖାଯାଇଛି, ଓଡ଼ିଶାରେ ଶତକଡ଼ା 25 ଭାଗ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି।
ହୁଁ ହୁଁ ଯଦିଓ ଲଗାତାର ଭାବେ ଖସି ଆସୁଥିଲା ଗ୍ରାଫ।
ଇଏ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ହୁଁ
ଲୋକଙ୍କର ଯେଉଁ ମନଟା ଅଛି କଂଗ୍ରେସ ପ୍ରତି
ତଳ ସ୍ତରରେ ଅଛି
ହୁଁ ହୁଁ
ଯେଉଁ ଅଛି, ସେ ମନଟାକୁ ଆଣି ଭୋଟରେ ପରିବର୍ତ୍ତନ କରିପାରୁନାହାନ୍ତି।
କରିପାରୁନାହାନ୍ତି ଆଜ୍ଞା।
ଏ ବର୍ତ୍ତମାନ ଯେଉଁ ବିପର୍ଯ୍ୟୟ ହେଲା, କେବଳ କଂଗ୍ରେସ ଲୋକ ନୁହନ୍ତି, ଅନେକ ସାଧାରଣ ଲୋକ, ପୁରା ମାନେ ଯେଉଁ ପୁରୁଣା ଲୋକ, ସେମାନେ ମଧ୍ୟ ଦୁଃଖିତ ଯେ ଗୋଟେ ନ୍ୟାସନାଲ ପାର୍ଟିର ଏପରି ବିପର୍ଯ୍ୟୟ ହେଉଛି ଏବଂ ସେମାନେ ମଧ୍ୟ ସିମ୍ପାଥେଟିକ୍ ଅଛନ୍ତି।
ହୁଁ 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 ଦୁର୍ବିଷହ। ହୁଁ
ବର୍ତ୍ତମାନ ଯଦି ସେମାନେ ଦଳକୁ ସଜାଡ଼ିବାକୁ ଇଚ୍ଛା କରନ୍ତି, ପ୍ରକୃତ ନେତୃତ୍ୱ ଦିଅନ୍ତି, ମାନେ ବର୍ତ୍ତମାନ ମଧ୍ୟ ସୁବିଧା ଅଛି କଂଗ୍ରେସ ପୁନର୍ବାର ଅନ୍ତତଃ 3 ନମ୍ବର ନହେଲେ 2 ନମ୍ବର ଆସିପାରେ, ହେବ।
ହୁଁ ପାଣିପାଗଟା ଠିକ ଅଛି ଏବେ। ହୁଁ ପୁନର୍ଜୀବିତ ହବ, କିନ୍ତୁ ପ୍ରପର ଲୋକ ଗୋଟେ ଦରକାର।
ଏ ବିଷୟରେ ମୁଁ ଅନ୍ତତଃ ଆଶାବାଦୀ, କାରଣ ଅତୀତର ଘଟଣା ସବୁ ଦେଖିଛି।
ହୁଁ, ଆପଣ ଆଶାବାଦୀ। ଆପଣ ମତେ କହିକି ବି ଯାଇଥିଲେ ଯେ ମୁଁ କଂଗ୍ରେସ ମା ହସିବନି, ଦୁର୍ନୀତି ମୁକ୍ତ ହେଇପାରେ, କଣ କଂଗ୍ରେସ ମୁକ୍ତ ହବନି ଭାରତ, ଆପଣ କହିଥିଲେ ନା?
ନାଇଁ ନାଇଁ, ସେଟା
କିନ୍ତୁ ସେଥିପାଇଁ ଗୋଟେ ନାଇଁ, ଆପଣ ଯୋଉଟା ଦେଖୁଛନ୍ତି ସତ ହେଇପାରେ, କାରଣ ମଞ୍ଜି ଅଛି, ଗଛ ହବାର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରପର ଖାଦ, ପ୍ରପର ପାଣି ଦିଆଯାଇପାରିବ, ସେଇଟା ଦବ କିଏ?
ଅଲଗା କଥା।
ବର୍ତ୍ତମାନ ଯୋଉ ପ୍ରକାର ପାଣିପାଗ ଅଛି କଂଗ୍ରେସ ଭିତରେ, ସେଇଟା ସମ୍ଭବ ହବ ମନୋରଞ୍ଜନ ବାବୁ?
ସବୁ ସମ୍ଭବ ହେଇପାରିବ କହିଲି, ଯଦି ସମସ୍ତେ ସମନ୍ୱୟ ରଖି ଏକ ପ୍ରାଣରେ ଚେଷ୍ଟା କରିବେ ଯେ ନାଇଁ ମୋର ଜମାନା ସରି ଆସିଛି, ମୁଁ ହେଇଯାଇଛି କିଛି ଏବଂ ଅନ୍ୟମାନେ କିଛି ଆଉ ଥରେ ବାଟ ଛାଡ଼ିବା ପାଇଁ, ବାଟ ଛାଡ଼, ଅନ୍ୟ ଏକା ସାଙ୍ଗେ ଚାଲୁ, ମୁଁ ବି ରହିବି, ଅନ୍ୟମାନେ ହେବେ, ଇଏ କଥାଟା
ସେଇଟା କେମିତି ସମ୍ଭବ ହବ ମୁଁ ସେଇଟା ପଚାରୁଛି। ବାଟ ଛାଡେ, ବାଟ ଛାଡେ ଅନ୍ୟମାନଙ୍କୁ। ହଁ ହଁ
ଇଏ ସବୁ କଥା ହବ। ଶ୍ରୀଯୁକ୍ତ ଦାସ ଯେଉଁ କଥାଟି କହିଲେ, ଗଛ ମୂଳ ପାଖରେ ଥିବା ଉଇକୁ ଯଦି ଠାବ କରିକିରି ଉଇକୁ ନ କାଢ଼ିବେ, ସେ ଆପଣ ଯେତେ ଖାଦ ଯାହା ଦଉଥାନ୍ତୁ,
ହୁଁ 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 ନା ଠିକ ଯେ ସେ କାମଟା
ଯେ ଉଇ ଖାଇବ।
ସେ ଗଛ ମରିକିରି ଗଛ ମରିକିରି ଏମିତି ଶୋଉଥିବ, ଝାଉଁଳି ପଡୁଥିବ।
କରିବ କିଏ? ଉଇଟା ନାଇଁ, ସେ ତ କାନୁନ ଗୋ, ଉଇ ଖୋଜିବା କାମଟା କରିବ କିଏ?
ଆପଣ କ'ଣ କରିବେ? ସେଇ ନେତାଙ୍କର ସେଇ ପୁଣି କହିଲି,
ଯିଏ ହୋଇଛି ପୁରେଇଛନ୍ତି,
ପୁଣି
ଯିଏ ଉଇ ଯାହା ଥିବାର, ଯାହାଙ୍କ ପାଖରେ ଅନୁଭବ ଥିବ ଅଛି, ତାଙ୍କ ପାଖରେ ଜଣା ଅଛି,
ହଁ, ଖବର ଅଛି କିନ୍ତୁ କିଛି ନଉନାହାନ୍ତି ପଦକ୍ଷେପ।
କିଛି ନଉନା। ଉଇ ନ ଯିବା ପର୍ଯ୍ୟନ୍ତ ମୂଳରୁ କଂଗ୍ରେସ ଦଳର ଇଏ ଯେତେ ଖାଦ ଦିଅନ୍ତୁ, ଯେତେ ମିଶାନ୍ତୁ, ଯାହା ଫେଡ଼ନ୍ତୁ, ଆପଣ କୁହନ୍ତୁ ପୁରୁଣା ଲୋକ ଫେରି ଆସନ୍ତୁ, କିଛି ତାର ହବ ନାହିଁ।
ହୁଁ
ସେ କେତେବେଳେ ପୁଣି ରହିଯାଇଥିବ, ମଉଳି ଯାଇଥିବ।
ଯେଉଁମାନେ କଂଗ୍ରେସକୁ ଡୁବାଇବା ପାଇଁ ଚକ୍ରାନ୍ତ କରୁଛନ୍ତି ତାକୁ ନାଇଁ ନାଇଁ
ମୁଁ ସେ କଥା କହୁନାହିଁ, ମୁଁ ତ ଉଇ
ନା, ମୁଁ ସିଧାସଳଖ ଆପଣଙ୍କୁ ପଚାରୁଛି, ଆପଣ ନାଇଁ, ଆପଣଙ୍କୁ ସିଧାସଳଖ ସହିତ ବସନ୍ତ ଦାସ ପଚାରୁଛି, ଏବଂ ଆପଣ କଂଗ୍ରେସ ରାଜନୀତି ନେଇକି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଯୋଉ ଚକ୍ରାନ୍ତ କରୁଛନ୍ତି ବୋଲି ହାଇକମାଣ୍ଡଙ୍କ ପାଖରେ ଖବର ଅଛି, ସମସ୍ତେ ଜାଣୁଛନ୍ତି, ତଳରୁ ମୂଳ ପର୍ଯ୍ୟନ୍ତ ସବୁ ଜାଣୁଛନ୍ତି କହିପାରିବା, ମୂଳରୁ ଉପର ପର୍ଯ୍ୟନ୍ତ, ତାହେଲେ କାହିଁକି କିଛି ଆକ୍ସନ ନିଆଯାଉନି?
ସେଟା
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମାନେ ଡର କାହିଁକି ରହୁଛି?
ନା ନା, ହାଇକମାଣ୍ଡ ଯିଏ ରହିଲେ ସେ ମଧ୍ୟ ଅନେକ ସମୟରେ ନିରପେକ୍ଷ ହେଇପାରୁନାହାନ୍ତି, because ଅଫ୍ ତାଙ୍କର ମ୍ୟାଚୁରିଟି ନାହିଁ।
ହୁଁ ହୁଁ ହୁଁ
ଦଳକୁ ଚଳାଇବା ପାଇଁ ଯେଉଁ ଅଭିଜ୍ଞତା, ଯେଉଁ ପରିପକ୍ୱତା ଦରକାର, ସେ ତାଙ୍କର ନାହିଁ।
ସେ ଦୃଢ଼ତା ତାଙ୍କ ଭିତରେ
ହୁଁ
ଯେଉଁମାନେ ହାଇକମାଣ୍ଡ କହିଲେ ଆଗେ ଗୋଟେ ଗ୍ରୁପ୍ ଲୋକଙ୍କୁ ବୁଝାଉଥିଲା, କଂଗ୍ରେସ ୱାର୍କିଂ କମିଟିକୁ ବୁଝାଉଥିଲା,
ହୁଁ ହୁଁ ଅଭିଜ୍ଞ
ବିଲକୁଲ।
ପାର୍ଲାମେଣ୍ଟ ଆଫେୟାର୍ସ, ନା ପାର୍ଲାମେଣ୍ଟ ଆଫେୟାର୍ସ କମିଟିକୁ, ବର୍ତ୍ତମାନ ସେ ଜଣେ କି ଦୁଇ ଜଣଙ୍କ ଉପରେ ନିର୍ଭର କଲେନି।
ଲୋକଙ୍କର ଅଭାବ ଏବେ, ମାନେ ଅଭିଜ୍ଞ ଲୋକଙ୍କର ଅଭାବ କରୁନି।
ନା ନାଇଁ, ତା ଛଡ଼ା ଜଣେ ଦୁଇ ଜଣଙ୍କ ଉପରେ ନିର୍ଭର କରିସାରିଲେଣି ହାଇକମାଣ୍ଡ।
ଆଚ୍ଛା,
ହାଇକମାଣ୍ଡ କହିଲେ ବର୍ତ୍ତମାନ ଜଣକୁ ବୁଝାଉଛି। ଆଜି ଦିନରେ କଂଗ୍ରେସ ହାଇକମାଣ୍ଡ କହିଲେ କେବଳ ରାହୁଲ ଗାନ୍ଧୀ ବୁଝାଉଛି, କାହିଁକିନା ସୋନିଆ ଗାନ୍ଧୀ ଯାଇଛନ୍ତି ବାହାରକୁ।
ଠିକ ଠିକ।
ବର୍ତ୍ତମାନ ସେ ଲୋକଙ୍କୁ ଯଦି ସେ କାନ କୁହା ଶୁଣିବେ, ଖଚକୁଆଙ୍କ କଥା ଶୁଣିବେ, ଖୋସାମତିଆ କଥା ଶୁଣିବେ ଏବଂ ତାଙ୍କର ଆଖି କାନ ବନ୍ଦ କରିଦେବେ, ମୁଁ ନିରପେକ୍ଷ ଭାବେ ଦେଖେ କିପରି ଭାବରେ ଦଳର ମୋର ଠିକ୍ ହେବ, ତାହେଲେ ଦଳକୁ କିଏ ରକ୍ଷା କରିବ?
ହୁଁ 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 ହୁଁ
ହାଇକମାଣ୍ଡଟା ବର୍ତ୍ତମାନ ହାଇକମାଣ୍ଡ ହିସାବରେ ନାହିଁ।
ହୁଁ
ହାଇକମାଣ୍ଡଟା ବର୍ତ୍ତମାନ ପକ୍ଷପାତ ହେଇଗଲା।
ସବୁ ନେତାମାନେ କ'ଣ ସେୟା କରୁନାହାନ୍ତି? ଆମ ରାଜ୍ୟର ଯେଉଁ ରାଜ୍ୟ ଦଳ ହେଲେ ବି କ'ଣ ସେଇ କଥାରେ
ହେଉଛି ସେୟା ହେଉଛି,
ସେମିତି ସେଇ ଅବସ୍ଥାରେ ପହଞ୍ଚିନି
ପ୍ରଭାବିତ ହେଉନାହାନ୍ତି?
ସେୟା ହେଉଛି, କିନ୍ତୁ ସେମାନେ ସକ୍ସେସରେ ଅଛନ୍ତି, ତେଣୁ ସେ କଥାଟା ବିଶେଷ
କି? ନାଇଁ କି ନାଇଁ କ୍ୟାଡର
କଥା ଜଣା ପଡ଼ୁନାହିଁ।
ଭାବରେ ଜଣାପଡ଼ୁନାହିଁ।
କିନ୍ତୁ ଆପଣଙ୍କର ଘର ସଜାଡ଼ିବାର ବେଳ ନିଶ୍ଚିତ ଭାବରେ ଆସିଛି। ମୁଁ ସିଧାସଳଖ ଶେଷ ମତାମତ ନେବି ଆପଣଙ୍କଠୁ ମନୋରଞ୍ଜନ ଦାସ, ଯେ ପ୍ରକୃତରେ ଘର ସଜାଡ଼ିବାର ବେଳ ବହୁତ ଦିନରୁ ଆସିଗଲାଣି, ଆଉ ଏବେ ୟା ପରେ ଆଉ ବୋଧେ ଆପଣଙ୍କ ପାଖରେ ସୁଯୋଗ ବି ନଥିବ। ଯେମିତି କହୁଛନ୍ତି, ଯଦିଓ ସମସ୍ତଙ୍କୁ ଦେଖାଯାଉଛି କୋଉଠି ନା କୋଉଠି ନେଗେଟିଭ, କିନ୍ତୁ ପ୍ରକୃତରେ ପାଗ ବର୍ତ୍ତମାନ ଅନୁକୂଳ କିଛି ଗୋଟେ ନୂଆ ଆରମ୍ଭ କରିବା ପାଇଁ, ପୁଣି ଥରେ ଶୂନରୁ ଆରମ୍ଭ କରିବା ପାଇଁ, ଏବଂ ନିଶ୍ଚିତ ସେଟା ତାର ଗୋଟେ କିଛି ଅଲଗା ହେଇପାରିବ ତାର।
ନାଇଁ, ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ପ୍ରଭାରୀଙ୍କ ପ୍ରଥମେ ଇସ୍ତଫା, ତାପରେ ନିଶ୍ଚୟ ହାଇକମାଣ୍ଡ ତା ଉପରେ।
ହୁଁ
ପ୍ରସାଦ ଦେଇଥିବ ହବ।
ନାଇଁ, ମୁଁ ତାଙ୍କ କଥା କହିପାରିବି ନାହିଁ। ସେ ପୁଣି ସେକେଣ୍ଡ ଷ୍ଟେପ୍ ଯଦି ହାଇକମାଣ୍ଡ ଚାହାନ୍ତି ସେ କଥା ହେବ, ନଚେତ୍
ଆଜ୍ଞା। ହୁଁ ନାଇଁ, ଦାବି ଏବେ ତ ପୁଣି ସେ ଗୁଞ୍ଜରଣ ଶୁଭିଲାନି, କାହିଁକି ଦଉନାହାନ୍ତି, କାହିଁକି ଦଉନାହାନ୍ତି, ସେଟାକୁ ନେଇକି।
ନାଇଁ ନାଇଁ ନାଇଁ, ସେଟା କହିଲି ପରା, ସିଏ ଦେଉନାହାନ୍ତି ନୁହେଁ, ଦବା ଦେଇଦେଲେ ମଧ୍ୟ ଯଦି ହାଇକମାଣ୍ଡ ନ ଚାହିଁବେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେଖ ନେବ ନାହିଁ।
ହୁଁ ହବାର ନାହିଁ। ହୁଁ ହୁଁ
ତେଣୁ ହାଇକମାଣ୍ଡ ଚାହିଁବେ ଯେ ନେବି, ସେ ଆଙ୍କୁ ଧରନ୍ତୁ ଏଇନା ପରିବର୍ତ୍ତନ କରିବାକୁ ଚାହିଁବେ, ସିଏ ଚିନ୍ତା କରିବେ ଯେ କାହାକୁ ଦେଲେ ପୁଣି ଏ ଫଳପ୍ରଦ ହେବ ଜିନିଷ ଏବଂ ଆଉ ହେବ ନାହିଁ, ଏ କଥା ଚିନ୍ତା କଲା ପରେ।
ହୁଁ ହଁ ହଁ କିନ୍ତୁ ଆପଣ ଗୋଟେ ସତ କଥା କହିବେ, ଆପଣ ସବୁ ସତ କଥା କହି ଆସୁଛନ୍ତି, ଆଉ ଗୋଟେ ନିରାଟ ସତ କଥା କହିବେ ଆଶା କରୁଛି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଯିଏ ବି ହବ ଅବସ୍ଥା ଏମିତି ହିଁ ହବ,
ନାଇଁ, ସବୁବେଳେ ସମାନ ନଥାଏ, ବହୁତ ସମୟରେ ହେଇଛି, ବହୁତ କଥା ହେଇଛି, କିନ୍ତୁ ଯେଉଁ କଥା କହିଲି, ଯିଏ ବି ରହିବ, ଯିଏ ବି ଆସିବ, ତାକୁ ହାଇକମାଣ୍ଡ କରନ୍ତୁ ବା ସେ ଆସନ୍ତୁ, ସିଏ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଯେ ନାଇଁ, ମୋତେ ଇଏ ଅବସ୍ଥାରେ ଆଟଲିଷ୍ଟ ସମସ୍ତଙ୍କୁ ନେଇକିରି ଯିବାକୁ ପଡ଼ିବ କଂଗ୍ରେସ ଇଣ୍ଟରେଷ୍ଟରେ, ୱାର୍କର ଇଣ୍ଟରେଷ୍ଟରେ।
ଯିଏ ବି ହବାକୁ ପରିବର୍ତ୍ତନ ହବ କିଛି? ହଁ ହୁଁ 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 ଆଜ୍ଞା
ମୁଁ ଯଦି ପୁଣି ଚିନ୍ତା କରିବି ମୁଁ ଆସିବି, 50 ଜଣଙ୍କୁ ଟିକେଟ୍ ଦେଇଦେବି, ବ୍ୟବସ୍ଥା କରିଦେବି, ପାର୍ଟି ଟ୍ରେନିଂ ଯେଉଁ ଅବସ୍ଥା ତାହେଲେ
ଟିକେଟ୍ ବିକିବି ନା ଦେଇଦେବି କ'ଣ? ବିକିବି
ହୁଁ ହୁଁ
ହେବ
ନା।
ହୁଁ ତେଣୁ ସିଏ ଘରର ମୁରବୀ ଭଳିଆ ପ୍ରକୃତରେ ଠେଙ୍ଗା, ହଁ, ନାଇଁ ନାଇଁ, ଠେଙ୍ଗା ବି ଖାଇବ, ନାଇଁ ନାଇଁ, ଠେଙ୍ଗା ବି ଖାଇବ।
ହେଇପାରିବ ନାଇଁ। ମୁରବୀ ବସି ଯାଇପାରନ୍ତି, କିନ୍ତୁ ମୁରବୀ ସେଇ ପଡ଼ିଆ ହେବ ନାହିଁ, ମୁରବୀ ପଡ଼ିଆ ସେଇଟା ହେବ ନାହିଁ।
ହଁ
ଯିଏ ସେଟାକୁ ନେଇକିରି ପଲିଟିକାଲ ଅର୍ଥ କ'ଣ, ହାରିବାଟା ସେକେଣ୍ଡ ଫେଜ୍।
ହୁଁ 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 ନାଇଁ ପ୍ରକୃତରେ ଘର, ହଁ ହଁ, ଠିକ ଠିକ ଠିକ, ହୁଁ ହୁଁ
ସମସ୍ତେ ଚେଷ୍ଟା କରନ୍ତି ଜିତିବା ପାଇଁ, ଏବଂ ଖାଲି ଯେ ଜିତିବାଟା କଥା ନୁହେଁ ରାଜନୀତିରେ। ମୁଁ ଥରେ ବସିଥିଲି ଥରେ ଜଜ୍ମାନଙ୍କ ସାଙ୍ଗରେ, ସର୍ଟରେ କହୁଛି, ସେ ମୋତେ କହିଲେ ଇଏ କ'ଣ ମନୋରଞ୍ଜନ ତମର ସବୁ କଂଗ୍ରେସ ପାର୍ଟି କଥା ଆମେ ଚିନ୍ତା କରୁଛୁ, କାହିଁକିନା ପାୱାରରେ ଥିଲା, କାଲି ପାୱାରକୁ ଆସିବ, ଏଇଥିପାଇଁ ଚର୍ଚ୍ଚା ହେଉଛି।
ଆଜ୍ଞା, ବହୁତ କମ ସମୟ, ହଁ ହୁଁ ହୁଁ ହୁଁ
ଆମେ ଚିନ୍ତା କରୁନୁ କମ୍ୟୁନିଷ୍ଟ ଦଳ କଥା, ସେମାନେ ତାଙ୍କର ଅପୋଜ କରିବେ, ନେବେ ଡେମୋକ୍ରାଟିକ୍ ନର୍ମସରେ ସେ କଥା ଚାଲିବ।
ଠିକ, ହୁଁ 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 ନାଇଁ, ପ୍ରକୃତରେ କଣ ପାଇଁ ନା ଆପଣଙ୍କ ଦଳ ପାଇଁ ବାହାର ଲୋକ ଯେତିକି ଚିନ୍ତା କରୁଛନ୍ତି, ଆପଣଙ୍କ ନିଜ ଦଳରେ ସେତିକି ଚିନ୍ତା ନାହିଁ।
ତେଣୁ ଆଜି ଏ କଥାଟା ଉଠୁଛି ଏଇଥିପାଇଁ।
ବସନ୍ତ ଦାସ, ଶେଷ ମତାମତ ସେଇଟା ଆଜ୍ଞା, ଶେଷ ମତାମତ।
ଏକ୍ଜାକ୍ଟଲି ସେଇଟା ପ୍ରୋବ୍ଲେମ୍ ହିଁ।
ମାନେ ଏଙ୍କ କଥା ଅନ୍ୟମାନେ, ଆମେ ମାନେ ବେଶୀ ଚିନ୍ତା କରୁଛୁ, ଏମାନେ ହୁଁ ହୁଁ ଚିନ୍ତା ବି କରୁଛନ୍ତି।
ନା ନା, ଅନ୍ୟମାନେ ଦୁଃଖିତ, ଅନ୍ୟମାନେ ଦୁଃଖିତ ଯେ ଏପରି ଗୋଟିଏ ଯେ ମହାତ୍ମା ଗାନ୍ଧୀଙ୍କ ଦଳ, ଜବାହରଲାଲ ନେହେରୁଙ୍କ ଦଳ ଆସି ଏଇ ଅବସ୍ଥାରେ ପହଞ୍ଚିବ ଓଡ଼ିଶା ଭଳି ରାଜ୍ୟରେ, ସେ ତୃତୀୟ ସ୍ଥାନରେ ରହିବ।
ହୁଁ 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 ଆପଣ କିଛି ଆଶା ଦେଖିପାରୁଛନ୍ତି ପ୍ରକୃତରେ? ଆପଣ ଖୁବ ଆଶାବାଦୀ?
ମୁଁ କିନ୍ତୁ ଆଶାବାଦୀ ଯେ କାହିଁକିନା କଂଗ୍ରେସ ଅତୀତରେ ବହୁ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି, ପୁଣି ତଳୁ ଉଠିକି ଆସିଛି।
ଠିକ, ହୁଁ, ପୁଣି ଫେରିଛି, ଠିକ, ୱାରିୟର ହେଇକି ଆସିଛି, ବାସ୍।
ଇଏ ନିର୍ଭର କରୁଛି, ନାଇଁ ନାଇଁ, ନିର୍ଭର କରୁଛି ନେତୃତ୍ୱ ଉପରେ। କେଉଁ ନେତୃତ୍ୱ ଏଟାକୁ କରିବାରେ ସଫଳ କାମ ହେଇପାରିବ।
ସେ ନେତୃତ୍ୱ ନାଇଁ, ଆପଣ ଓଡ଼ିଶାରେ ଦେଖିପାରୁଛନ୍ତି ଏ ନେତୃତ୍ୱ କି?
ନାଇଁ ନାଇଁ ନାଇଁ, ଯେଉଁ କଥା ବସନ୍ତ ଭାଇ କହୁଥିଲେ ମୁଁ ଏକମତ। ମୁଁ ଛୋଟ ଛୁଆ ଥିଲି, 77 ଦେଖିଛି, ଆମେ 5ଟା ପିଲା ମଧ୍ୟ ଆସୁନଥିଲୁ।
ହୁଁ
ମୁଁ ଚନ୍ଦକା ଯାଉଥିଲୁ, 4 ଜଣ ପିଲା ଗୋଟେ ସ୍କୁଟରରେ, ସେତେବେଳେ ମନୋବଳ ଭାଙ୍ଗି ନଥିଲା, 5 ଜଣ ଆସୁନଥିଲେ।
ହୁଁ ହୁଁ ହଁ
ଦିଲ୍ଲୀ ଯିବାକୁ କହିଲେ ଷ୍ଟେସନରୁ ଫେରିକି ପଳେଇ ଆସୁଥିଲେ ଡରିକି।
ହଁ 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 ନାଇଁ, ଏବେ ଦୁନିଆ ବଦଳିନି, ସମୟ ପରିବର୍ତ୍ତନ ହେଲାଣି।
ମୁଁ ତାକୁ ଦେଖିଛି ଛୋଟବେଳେ। 89 ଦେଖିଛୁ, 89 ଦେଖିଛୁ, 90 ମସିହା କଥା ଯାହା କହୁଥିଲେ ତାକୁ ବି ଦେଖିଛୁ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେମିତି ତ ହେଇନି। ଏବେ ତ ମୋ ଅଫିସରେ PCC office କେହି ଆସୁନାହାନ୍ତି, ମୋ ଅଫିସରେ ବର୍ତ୍ତମାନ 150 ପିଲା ବସିଥିବେ।
ହୁଁ ସେଇ ବାସ୍ ବାସ୍ ବାସ୍।
କିନ୍ତୁ ଆମେ ହାରିନାହୁଁ, କିନ୍ତୁ ଯେଉଁମାନେ ଭାବୁଛନ୍ତି ସେଠି କ'ଣ ଯିବା, ବର୍ତ୍ତମାନ ପାର୍ଟିଟା ହାରିଯାଇଛି କି
ହୁଁ ଯାହା କାନ୍ଧରେ, ମାନେ କାନ୍ଧରେ ନେଇକି ଆଗକୁ ଯିବା କଥା ବୋଧହୁଏ ଏବେ ବି ଜୀବିତ ଅଛି। ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କେତେ ଆଶାବାଦୀ ଆପଣ କଂଗ୍ରେସ ପାଇଁ ଏବଂ ସେଇ ଯୋଉ ନେତୃତ୍ୱକୁ ଅପେକ୍ଷା କରିଛନ୍ତି, ପ୍ରକୃତରେ ଭିତରୁ ଆଇଲାଣି ଯେ ଆମ ନେତୃତ୍ୱ ଗୋଟେ ସେମିତି ଗୋଟେ କାହାକୁ ବାଛିବୁ ଯେ ଆଗକୁ ନେଇକି ଯାଇପାରିବ। ଅନନ୍ତ ସେଠି ଚିନ୍ତା କଲେଣି, ଆଉ କିଛି ଲୋକ ଚିନ୍ତା କରୁଥିବେ ନିଶ୍ଚିତ ଭାବରେ।
କଂଗ୍ରେସ ସ୍ଥିତି ମୂଳ ସ୍ତରରେ ଏପର୍ଯ୍ୟନ୍ତ ମଧ୍ୟ ଅଛି, କାରଣ ଅନେକ ଜାଗାରେ ସରପଞ୍ଚମାନେ ଆମେ ଜିତିଥିବା ମୁଁ ଲକ୍ଷ୍ୟ କରୁଛି କଂଗ୍ରେସମାନଙ୍କର
ହୁଁ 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 ନିହାତି ଆଜ୍ଞା ଆଜ୍ଞା
ଆସିଛନ୍ତି, ବହୁତ ଜାଗାରେ ଆସିଛନ୍ତି,
ବହୁ ଜାଗାରେ। ଏବଂ ଯାହା ସେ କହୁଥିଲେ ଭୋଟର ପରସେଣ୍ଟେଜ ନ ଜାଣିଲେ ମଧ୍ୟ ଭୋଟର ପରସେଣ୍ଟେଜ ଏବେ ମଧ୍ୟ ଗୋଟେ ପରିମାଣରେ କଂଗ୍ରେସର ଅଛି, ଗୋଟେ ପରିମାଣରେ ଅଛି,
ହୁଁ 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 ବହୁତ ଖରାପ ହେଇନଥିବ, ବିପର୍ଯ୍ୟୟ ହେଇନଥିବ। ହଁ, ନା
ମଞ୍ଜଟା ରହିଛି,
ମଞ୍ଜଟା ରହିଛି।
ମଞ୍ଜଟା ଅଛି।
ମଞ୍ଜ ରହିଛି।
ନାଇଁ, ମତେ ଖୁବ ସଂକ୍ଷେପରେ।
ଆକୁ ଏଥିରୁ ଉଠେଇବା ପାଇଁକି ଚେଷ୍ଟା କଲେ ଉଠିପାରିବ ଏବଂ ଅନ୍ୟ ସାଙ୍ଗରେ ଗଠବନ୍ଧନ କରିକିରି ଅନ୍ୟ ରାଜନୈତିକ ଦଳ ବ୍ୟକ୍ତି, ଅନେକ ବ୍ୟକ୍ତି ବାହାରେ ଅଛନ୍ତି ଯିଏ କଂଗ୍ରେସକୁ ନ ଆସିପାରନ୍ତି, କିନ୍ତୁ ସେମାନଙ୍କ
ହଁ ହୁଁ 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 ବାସ୍ ବାସ୍, ଟାଇମ୍ ଆସିଲାଣି ଆଜ୍ଞା। ଆଜ୍ଞା ହୁଁ ହୁଁ
ଭଲ ପାଆନ୍ତି,
ସାଙ୍ଗରେ ମଧ୍ୟ ଗଠବନ୍ଧନ କରିବା, ଏସବୁ କଥା କଲେ ଏ ଯେଉଁ ସୁଚିନ୍ତିତ, କିନ୍ତୁ ନିଜ ଘର ଟିକେ ଆଗ ସଜାଡ଼ିଲେ ସିନା ଏଗୁଡ଼ାକ ସଜାଡ଼ିବାକୁ
ନାଇଁ, ନିହାତି ନିହାତି, ହଁ, ସଜାଡ଼ିବାକୁ ଠିକ।
ଯିଏ
ଯିବେ।
ବହୁତ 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 ଧନ୍ୟବାଦ।
ଆସିବ ସେ ଦେଖିବ।
କ୍ଷମା ନିହାତି ଭାବେ ଚାହିଁବି, ମୋ ପାଖରେ ବିଲକୁଲ ସାଙ୍ଗରେ ନାହିଁ।
ହଁ, ଯାହା ପଞ୍ଚାନନ ଭାଇ ଯାହା କଥା କହୁଛନ୍ତି ତାର।
ଶ୍ରୀଯୁକ୍ତ ଦାସ, ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ବସନ୍ତ ଦାସ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବହୁତ ବହୁତ ଧନ୍ୟବାଦ। ଏଠି ଶେଷ କରିବାକୁ ମତେ ନିହାତି ପଡ଼ିବ, ମୋ ପାଖରେ ବିଲକୁଲ ସମୟ ନାହିଁ। ଏଇଠି ରଖିବା ଏବଂ ଆଶା ଯାହା କରାଯାଉଛି, କଂଗ୍ରେସ ପ୍ରକୃତରେ ମଞ୍ଜ ଏବେ ବି ଅଛି ଏବଂ କେବଳ ସେଠାରୁ ଗଛ ହେବାକୁ ବାକି ଅଛି, ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ସାର, ପାଣିର ଅଭାବ ଏବଂ ଖୁବ ଜଲ୍ଦି ଉଇକୁ ବି ଇଏ କରିବାର ଅଛି।
ଆଉ ଉଇ ଉଖାଡ଼ିବା, ଉଇ ବାହାର କରିବା ସେଇଟା।
ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.